ତାଙ୍କ ମୁଖରୁ ଶୁଣିବା, କାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବଳ ଭକ୍ତମାନଙ୍କର ମୁଖ ନିଃସୃତ ବାଣୀ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ ନାଁ କହିବେ।
ପ୍ରିୟବ୍ରତ ଅଧିକାରୀ, ଉରାଳି, କଟକ।
ପ୍ରିୟବ୍ରତ ଅଧିକାରୀ, କୁରାଳି, କଟକ। ଆଚ୍ଛା, ହଉ। ଆ ପୂର୍ବରୁ କେବେ ଆସିଥିଲେ?
ବହୁତ ଶୀଘ୍ର ଆସିଥିଲି। ଆସନ୍ତା ରବିବାର ଦିନ ଆସିଥିଲି ମନ୍ଦିର। ଯାହା ହଉ, ଏ ରବିବାର ପୁଣି ପ୍ରଭୁଙ୍କର ଡୋରି ଲାଗିଲା, ପୁଣି ଆସି ପହଞ୍ଚିଲି। ସେଇଟା ହେଉଛି ମୋ ପ୍ରତି ପ୍ରଭୁଙ୍କର ଯେଉଁ ଅନୁକମ୍ପା ରହିଛି, ତା ପାଇଁ ପୁଣି ଆଉ ଥରେ ପୁନରାବର୍ତ୍ତୀ ପୁଣି ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ଆସିପାରିଲି।
ଆପଣ କ'ଣ ପ୍ରତି ରବିବାରକୁ ଆସୁଛନ୍ତି?
ନାଇଁ, ସେମିତି ନାହିଁ। ବହୁତ ମୁଁ ହେଉଛି ଉରାଳି ଦଧିବାମନ ଜୀଉଙ୍କ ସେବାୟତ, ତେଣୁକରି ମୋତେ ଯେତେବେଳେ ସମୟ ମିଳେ ମୁଁ ନିଶ୍ଚିନ୍ତ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ରଥ ବେଳେ ତ ପ୍ରଭୁ ଦଧିବାମନ ଜୀଉଙ୍କର ଯେହେତୁ ସେବାୟତ, ତେଣୁକରି ଏଠିକି ଆସିପାରିବିନି। ତେଣୁକରି ତା ଆଗରୁ ଆସି ଟିକେ ପ୍ରଭୁଙ୍କୁ ଦର୍ଶନ କରି ଫେରିଯିବି ବୋଲି ଭାବୁଛି। ଆଉ
ମହାପ୍ରଭୁଙ୍କ ପାଖକୁ ଆସିବା ଏମିତି କେତେ ବର୍ଷ ହେଇଗଲାଣି?
ମୋତେ ତ 28 ବର୍ଷ ହେଲା। ମୁଁ ପ୍ରାୟ 20 ବର୍ଷରୁ ଆଜି 8 ବର୍ଷ ହେଲା କଣ୍ଟିନ୍ୟୁ ପ୍ରତି ମାସରେ ଆସିବା ପାଇଁ ଚେଷ୍ଟା କରେ। ଆଉ ଯାହା ହଉ ପ୍ରଭୁଙ୍କ ଦୟାରୁ ପ୍ରତି ମାସରେ ଆସିପାରେ।
ଆଉ ଆସିବାକୁ ଚେଷ୍ଟା କରେ, ଆସି ବି ପାରେ, ଇଏ ଗୋଟେ ବହୁତ ବଢ଼ିଆ କଥା। ତେବେ ପ୍ରତି ମାସରେ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଆପଣ, କାରଣ କ'ଣ?
ପ୍ରଭୁ କାହିଁକି ଭିଡ଼ିକି ଆଣନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ପ୍ରାୟ ପ୍ରତି ମାସରେ ଯେମିତି ହେଲେ ଥରଟିଏ ହଉ ପଛେ ଆସି ପହଞ୍ଚେ।
ପ୍ରତି ମାସରେ ଯେମିତି ହେଲେ ଆସି ପହଞ୍ଚନ୍ତି। ପ୍ରଥମ ଥର ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦେଖିଲେ, ଏ 8 ବର୍ଷ ତଳେ ଯେତେବେଳେ ଆସିଲେ, ଏମିତି ତ ଆଗରୁ ଆସିଥିବେ, କିନ୍ତୁ ଏତୁ ପାଇଲା ପରେ
ନା, ସେଇଟା ଗୋଟେ ମୋର ଗୋଟେ ଅଭିଶପ୍ତ ଜୀବନ ଭଳିଆ ମୋତେ ଲାଗେ ଯେ 20 ବର୍ଷ ମୋତେ ହେବା ପର୍ଯ୍ୟନ୍ତ ମୁଁ କେବେ ଆସିପାରିନି। ବହୁତ ଚେଷ୍ଟା କରିଛି, ଆସିପାରିନି। ଯାହାଫଳରେ ତାପରେ ଯେବେ ଥରଟି ଆସିଲି, ସ୍କୁଲ ବସ୍ ଚଢ଼ିକିନା ଆସିଛି, ସେତେବେଳେ ମୁଁ ଦେଖିଲି ଯେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସ୍କୁଲ ବସ୍ରେ ମୁଁ ଆସି ପହଞ୍ଚିଲି। ତା ପରଠୁ ଆଜି ପର୍ଯ୍ୟନ୍ତ ଭିଡ଼ି ଚାଲିଛନ୍ତି ପ୍ରଭୁ। ମୁଁ ଆସୁଛି, ପ୍ରଭୁଙ୍କ ଦର୍ଶନ ହେଉଛି, ମୋତେ ପ୍ରଭୁ ଦେଖୁଛନ୍ତି, ପ୍ରଭୁଙ୍କୁ ମୁଁ ଦେଖୁଛି, ଚାଲିଛି ଆମ ଲୀଳା ଖେଳା ଚାଲିଛି। ତେଣୁକରି ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏମିତି ପୁରୀ ଆସୁଥିବି। ଜାଣିନି କେବେ ମୁଁ ଏଠୁ ସ୍ୱର୍ଗଧାମକୁ ପଳେଇଯିବି। ଫିର୍ ବି ମୁଁ ଏପର୍ଯ୍ୟନ୍ତ ଯେବେ ପର୍ଯ୍ୟନ୍ତ ଏ ଶରୀର ଅଛି, ଏ ଜୀବନ ଅଛି, ପ୍ରଭୁଙ୍କ ସେବାରେ ମୁଁ ଲାଗିଥିବି।
ପ୍ରଭୁଙ୍କୁ ଦର୍ଶନ କରୁଥିବି, ପ୍ରଭୁଙ୍କ ସେବାରେ ଲାଗିଥିବି। ପ୍ରଭୁଙ୍କୁ କେବେ ଅନୁଭବ କରିଛ?
ବହୁତ ଭାବର। ଥରେ ଯାଉଥାଏ ମୁଁ ରାସ୍ତାରେ, ଗୋଟେ ଟ୍ରକ୍ ଆସି ମୋ ସାମ୍ନାରେ ପଡ଼ିଥାଏ। ତଥାପି ମୁଁ ଆଖି ବନ୍ଦ କରିଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚିନ୍ତା କଲା ପରେ, ପ୍ରଭୁ ଦଧିବାମନ ଜୀଉଙ୍କୁ ଚିନ୍ତା କଲା ପରେ ମୁଁ ସେଠୁ କେମିତି ଉଧୁରିଛି ମୁଁ ଜାଣିନି। ସେ ପ୍ରଭୁ ମୋତେ କେମିତି ନେଇ ବାହାରିକି ପଳେଇ ଆସିଛନ୍ତି ସେ କଥା ମୁଁ କହିପାରିବିନି।
କେମିତି କ'ଣ ହେଲା ଟ୍ରକ୍, କେବେର ଘଟଣା?
ଇଏ ବୋଧେ ପାଖାପାଖି 2015 କିମ୍ବା 16 ମସିହାର କଥା। ମୁଁ ଆସୁଥାଏ ଜଗତପୁରଠୁ ଆମ ଘରକୁ, ତ ରଙ୍ଗ ସାଇଡ଼୍ରେ ଏକ ଟ୍ରକ୍ ଆସି ପହଞ୍ଚିଗଲା ମୋ ସାମ୍ନାରେ। ତ ମୁଁ ଜାଣିପାରିଲିନି ଯେ ସିଏ ଆସି ପହଞ୍ଚିଗଲାଣି, ତ ମୁଁ କେମିତି କ'ଣ କରିବି, କିଛି ବାଟ ଦିଶିଲାନି। ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରି, ପ୍ରଭୁ ଦଧିବାମନଜୀଙ୍କୁ ଚିନ୍ତା କରି ମୁଁ ଆଖିଟି ବନ୍ଦ କରିଦେଇଛି। ମୁଁ ଜାଣିନି ମୋ ଗାଡ଼ି କେଉଁଠି, ମୁଁ କେଉଁଠି, ଏବଂ ସୁରକ୍ଷିତରେ ମୁଁ ଆସି ଘରେ ପହଞ୍ଚି ପାରିଲି।
ଆପଣଙ୍କ ଗାଡ଼ି ମାନେ ଆପଣ କ'ଣ ଗାଡ଼ିରୁ ପଡ଼ିଗଲେ?
ମୁଁ ପଡ଼ିନାହିଁ, ଗାଡ଼ି ମୋର ଯେମିତି ଛିଡ଼ା ହେଇଛି, ଟ୍ରକ୍ ବାଲା ବ୍ରେକ୍ ମାରିଲା, ମୁଁ ବି ବ୍ରେକ୍ ମାରିଲି, ସେମିତି ଛିଡ଼ା ହେଇଛୁ, କିଛି ଆଉ ହେଲାନି। ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟା।
ଇଏ ଗୋଟେ ବଡ଼ ଅନୁଭୂତି ବାସ୍ତବରେ। ଯେତେବେଳେ ଆଖି ବୁଜିଦେଲେ ଆଉ କ'ଣ କରିବେ? ରଙ୍ଗ ସାଇଡ଼୍ରେ ଗୋଟେ ଗାଡ଼ି ଆସୁଛି, ସେ ପୁଣି ଟ୍ରକ୍। ଆପଣ କେଉଁଥିରେ ଥିଲେ?
ମୁଁ ମୋ ସ୍କୁଟିରେ ଥିଲି, ମୋ ନିଜ ଗାଡ଼ି ସ୍କୁଟିରେ ଥିଲି।
ଯାହା ହଉ,
ଯାହା ହଉ, ପ୍ରଭୁ ମୋତେ ଏତିକି ଦୟା କରିଛନ୍ତି। ଆଜି ଯାହାଙ୍କ ପାଇଁ ମୁଁ ଜୀବିତ, ତାଙ୍କର ଦର୍ଶନ ପାଇଁ ଆସିବିନି ତ ଆଉ କାହା ଦର୍ଶନ ପାଇଁ ଆସିବି? ସବୁଠୁ ବଡ଼ କଥା ହେଉଛି ମୁଁ ଉରାଳି ଦଧିବାମନ ଜୀଉଙ୍କର ଦଇତାପତି ସେବକ ଭାବରେ ନିଯୁକ୍ତି ପାଇଛି ଏବଂ ପ୍ରଭୁ ଦଧିବାମନ ଜୀଉ ଉରାଳି କଟକରେ ସବୁବେଳ ପାଇଁ ମନ୍ଦିରକୁ ଆପଣ ବି ଯାଇକି ବୁଲିକି ଦେଖିପାରିବେ ଯେ ଉରାଳିରେ ଦଧିବାମନ ଜୀଉ ମନ୍ଦିର ଅବିକଳ ପୁରୀ ମନ୍ଦିର ଟାଇପ୍ର ହେଇଛି। ଯେହେତୁ ପୁରୀ, ମୋ ପୁରୀ ତ ପୁରୀ, ବାପା ତ ବାପା, କିନ୍ତୁ ଏଇ ହେଉଛି କଥା ଯେ ଦର୍ଶନ ସେଠି ବି ଆପଣ କରିପାରିବେ ଦଧିବାମନ ଜୀଉ।
କେମିତି କ'ଣ ନୀତିକାନ୍ତି ସବୁ ହୁଏ ସେଠି?
ସେଠି ବହୁତ ପ୍ରକାର ନୀତିକାନ୍ତି ହୁଏ। ସ୍ନାନ ଯାତ୍ରାଠୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ, ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ସବୁକିଛି ସେଠି ପୁରୀ ମନ୍ଦିରରେ ଯେଭଳି ଭାବରେ କାର୍ଯ୍ୟକର୍ତ୍ତା ହେଉଛି, ସେଠି ମଧ୍ୟ ସେଇ ପ୍ରକାର ହେଉଛି।
ଆଉ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସବୁବେଳେ ଗୋଟିଏ କଥା କହିବି, ଜୀବନ ଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସେବାରେ ଲାଗନ୍ତୁ, ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗନ୍ତୁ, ଜଗନ୍ନାଥଙ୍କ ପାଇଁ କିଛି ସମର୍ପଣ କରି କିଛି ନା କିଛି କାର୍ଯ୍ୟ କରନ୍ତୁ।
ଜଗନ୍ନାଥଙ୍କ ପାଇଁ କିଛି ସମର୍ପଣ କରି କିଛି ନା କିଛି କାର୍ଯ୍ୟ କରନ୍ତୁ, ବଢ଼ିଆ କଥାଟିଏ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଭାବରେ ଦେଖେ। ଯେହେତୁ ଆମର ଟାଟା ସ୍କାଏ ସେଥିରେ ଚାଲୁନି, ସେଥିପାଇଁ ଟାଟା ସ୍କାଏ ବାଲାଙ୍କୁ ବହୁତ ଥର କମ୍ପ୍ଲେନ୍ ମଧ୍ୟ କରିସାରିଲେଣି, କିନ୍ତୁ ସେ ହେଇପାରୁନି ଏପର୍ଯ୍ୟନ୍ତ। ମୋ ଘରେ ଚାଲିପାରୁନି, କିନ୍ତୁ ଅନ୍ୟ ଘରେ ଯାଇ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ।
ଇଏ ଗୋଟେ ବଢ଼ିଆ କଥା। ଯାହା ମୋବାଇଲ ଅଛି ଆପଣଙ୍କର, ସେଥିରେ ଦେଖୁଥିବେ।
ମୋବାଇଲ ତ ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ମୋବାଇଲରେ କାର୍ଯ୍ୟ ବ୍ୟସ୍ତ ସକାଶେ ଦେଖି ହୁଏ ନାହିଁ। ଯାହା ସନ୍ଧ୍ୟାବେଳେ ଟିକେ ଦେଖି ହୁଏ, ତଥାପି ଅଳ୍ପ ବହୁତ ଦେଖେ। ଆଉ
ଟାଟା ସ୍କାଏରେ ବହୁତ ଶୀଘ୍ର ଆସିଯିବ, କିନ୍ତୁ ଅନ୍ୟ ସବୁଥିରେ ଆସିଗଲାଣି। ବାରମ୍ବାର ବି ଆମେ ଏକଥା କହିଛେ, ବହୁତ ଶୀଘ୍ର ଆସିଯିବ, ସମ୍ଭାବନା ଅଛି, ଚାଲିଛି କଥାବାର୍ତ୍ତା। ତେବେ ଆପଣମାନେ ମଧ୍ୟ ଟାଟା ସ୍କାଏ ବାଲାଙ୍କୁ ଆପଣ କହିପାରିବେ।
ବହୁବାର ଟାଟା ସ୍କାଏ ବାଲାଙ୍କୁ ଆମେ କହିସାରିଲୁଣି, ତଥାପି ଚାଲିଛି। ଯେହେତୁ ଟାଟା କମ୍ପାନୀ କେବେ ନା କେବେ ତ କାର୍ଯ୍ୟ କରିବ। ଯାହା ହଉ, ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଟାଟା ସ୍କାଏ ମଧ୍ୟ ଏହାକୁ ଦେଖାଉ।
ଆପଣ ଆଜି ତ ଦର୍ଶନ କରିବାକୁ ଏବେ ଯାଉଛନ୍ତି, ଦର୍ଶନ କରିବେ, ମହାପ୍ରସାଦ ପାଇବେ, ଯିବେ, ପୁଣି କେବେ ଆସିବେ?
ରଥ ଗୁଣ୍ଡିଚା ସରିଲା ପରେ ବୋଧେ ଆମର ଯେବେ ବୋଲବମ୍ ଟାଇମ୍ ହେବ, ଶ୍ରାବଣ ମାସରେ ପୁଣି ଆଉଥରେ ଆସିବି। ଏବେ ତ ଆଉ ସମୟ ହେବନି, ଯେହେତୁ ଉରାଳି ଦଧିବାମନ ଜୀଉଙ୍କ ସେବାୟକ ପୁନେଇ ସରିଲା ପରେ, ସେ ମହାପ୍ରଭୁଙ୍କର କାମ ସରିଗଲା ପରେ ପୁଣି ବାପା ପାଖକୁ ଦୌଡ଼ିକି ଆସିବି।
ଯାହା ଆପଣ ବାବା ବୋଲି ଗୋଟେ ବଢ଼ିଆ କଥା, ମହାପ୍ରଭୁ ହେଉଛନ୍ତି ବାପା। ମହାପ୍ରଭୁଙ୍କୁ ଆପଣ କେଉଁ ଭାବରେ ଦେଖନ୍ତି?
ମୁଁ ସବୁବେଳେ ମୋ ବାପା, ମୋ ଜେଜେବାପା ହିସାବରେ ମହାପ୍ରଭୁଙ୍କୁ ଦେଖି ଆସିଛି। ବାପା ଯେମିତି ମହାପ୍ରଭୁ ସେମିତି, ମୋ ଜେଜେବାପା ଯେମିତି ମୋ ମହାପ୍ରଭୁ ସେମିତି। ଇଏ ତ ଗୋସାଇ ବାପା ଅମଳର ଠାକୁର, ତେଣୁକରି ସେମାନେ କେତେ ବର୍ଷର ଠାକୁର ଯେ ଆମେ କହିପାରିବୁ ନା। ଆମକୁ ତ ମାତ୍ର 28-29 ବର୍ଷ ହେଲା।
ଯାହା ହଉ, ବହୁତ ସୁନ୍ଦର କଥା। ଆଉ ଆପଣ ମୋବାଇଲ ଧରୁଛନ୍ତି, ଫୋନ୍ କଲ୍ ଆସିଲେ?
ହାଲୋ କହିଦେଉଛୁ, କିନ୍ତୁ ଜୟ ଜଗନ୍ନାଥ କହିବା କଥା। ଫିର୍ ବି ଆମର ଯେଉଁଠି ପୂଜାପତ୍ର ରୁହେ, ମୁଁ ନିଜେ ବ୍ରାହ୍ମଣ ପିଲା, ତେଣୁକରି ଯେଉଁଠି ପୂଜାପତ୍ର ରହେ ଜୟ ଜଗନ୍ନାଥ ଜୟ ଶ୍ରୀରାମ କହି ଚାଲିଛୁ।
ବାহ, ବହୁତ ବଢ଼ିଆ। ଆମର
ଉରାଳିରେ ଆମର ଏକ ରାମଲୀଳା ଅନୁଷ୍ଠାନ ମଧ୍ୟ ଅଛି, ଉରାଳି ରାମଲୀଳା ପ୍ରଚାର ସମିତି ଭାବରେ। ତେଣୁକରି ସେଥିରେ ମଧ୍ୟ ମୁଁ ରୋଲାର ଭାବରେ କିଛି ଗୁଣ୍ଡୁଚି ମୂଷା ହେଇ କିଛି କାର୍ଯ୍ୟକ୍ରମ କରୁଛି। ଉରାଳିରେ ବି ବହୁତ ବଡ଼ ରାମଲୀଳା ଅନୁଷ୍ଠାନଟିଏ ଅଛି।
ରାମଲୀଳା ଅନୁଷ୍ଠାନରେ କ'ଣ ରାମଲୀଳା ଅଭିନୟ?
ସଭାପତି ବିଭୂତି ଭୂଷଣ ମହାନ୍ତି ମହୋଦୟ ଅଛନ୍ତି, ସମ୍ପାଦକ ପ୍ରମୋଦ କୁମାର ସାହୁ ମହୋଦୟ ମଧ୍ୟ ଅଛନ୍ତି। ଯାହା ହଉ ଉରାଳି
ଆପଣ କ'ଣ ସେଥିରେ ସହଯୋଗ କରନ୍ତି?
ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ରୋଲଟେ ଯାହା ମୋତେ ଦିଅନ୍ତି ମୁଁ କରେ। ମୋର ଗୋଟେ
ହଁ, ତାମାନେ ଅଭିନୟ ବି ଅଛି କିଛି? ହଁ, ଆରେ ବା, ଜଣେ କଳାକାରଙ୍କୁ ଆମେ ପାଇଛେ। କ'ଣ କେମିତି ରାମଲୀଳାରେ କେଉଁ ସେଥିରେ କ'ଣ କଳା ଅଭିନୟ କରିଛେ? ଗଲା ବର୍ଷ ହେଇଥିଲା?
ହଁ, ଆମର ମହିରାବଣ ବଧ ବହିଟି ବହୁତ ଭଲ ହେଇଥିଲା। ସେଥିରେ ମୁଁ କାଳୀଙ୍କ ପୂଜକ ହେଇଥିଲି, ତ ସେଥିରେ ପୂଜା କରିକିନା ଚାଲିଥିଲା। ଆଉ ଗୋଟେ ସିନ୍ ଥିଲା କାଳୀ ପୂଜକ, ଯାହା ପାଇଁ ଆମେ ପ୍ରାଇଜ୍ ମଧ୍ୟ ପାଇଛୁ ବହୁତ ଜାଗାରେ, ସେ ସିନ୍ଟି ଆମେ ଚଲେଇଛୁ।
ବଢ଼ିଆ କଥାଟେ, ରାମ ଲକ୍ଷ୍ମଣଙ୍କୁ ନେଇକି ମହିରାବଣ ପହଞ୍ଚିଲେ, କାଳୀଙ୍କର ପୂଜା, ଇଏ ବଢ଼ିଆ କଥା ଅଛି। କେମିତି କ'ଣ ହେଇଥିଲା ସେ ସିନ୍ଟା ମନେ ଅଛି କିଛି ଆପଣଙ୍କର?
ହଁ, ସିନ୍ ତ ମନେ ଅଛି, ତଥାପି ଆମେ ଯେତେବେଳେ ରାଜାଙ୍କୁ କହୁଥିଲୁ ଯେ ମହିରାବଣ ବଧର ବହି ଯେତେବେଳେ ମହିରାବଣ ନେଇକିନା ଆସୁଛନ୍ତି କାଳୀଙ୍କ ପାଖରେ ବଳି ଦେବାକୁ, ଆମେ ସେଠି କହୁଛୁ ଯେ ପୂର୍ଣ୍ଣ ହେଉ ରାଜାଙ୍କ କାମନା, ପୂର୍ଣ୍ଣ ହେଉ କାମନା ତାଙ୍କର, ଏତିକି କହି ପାଦୁକ ଦେଇ ପୁଣି ଆମେ ଫେରି ଆସୁଥିଲୁ। କିନ୍ତୁ କାଳୀଙ୍କର ଯେଉଁ ସୁନ୍ଦର ଆଳତୀ ହେଉଥିଲା, ସେ ଆଳତୀରେ ମୁଗ୍ଧ ହୋଇ ଲୋକମାନେ ପୁରସ୍କାର ପ୍ରଦାନ କରୁଥିଲେ।
ତାପରେ ବଢ଼ିଆ ସୁନ୍ଦର ଭାବରେ ବାସ୍ତବରେ ମହିରାବଣ, ଯାହାକୁ ପାତାଳପୁର ସିଂହାସନ କୁହାଯାଏ, ଅହିରାବଣ କୁହାଯାଏ, କାଳୀଙ୍କ ପାଖରେ ନେଇ ପ୍ରଭୁଙ୍କୁ ବଳି ଦେବା ପାଇଁ ଯାଉଥିଲେ। ଆଉ ଏମିତି ହେଲା ସେଇ କାଳୀଙ୍କ ଖଣ୍ଡାରେ ମାନେ
ହନୁମାନ ବଧ, ହନୁମାନ କାଳୀଙ୍କ ଖଣ୍ଡା ନେଇ ହନୁମାନ ମହିରାବଣକୁ ବଧ କରିଦେଲେ। ଆମର ସେ ବହିରେ ଲେଖା ଯାହା ଅଛି।
ହଁ, ନାଇଁ ନିଶ୍ଚିତ ସେଇ ହନୁମାନ ବଧ କଲେ ଯେ, ହନୁମାନ କେମିତି ବଧ କଲେ?
ମା କାଳୀ ତାଙ୍କୁ କହିଲେ, ଆବିର୍ଭାବ ମା କାଳୀ
ମା କାଳୀଙ୍କ ହାତରୁ ସେ ଖଣ୍ଡାଟି ନେଇଥିବେ।
ଖଣ୍ଡାଟି ନେଇକି ମହିରାବଣକୁ ବଧ କରିଥିଲେ, ରାମ ଲକ୍ଷ୍ମଣକୁ ଉଦ୍ଧାର କରି। ପ୍ରଭୁ ତ ଶ୍ରୀରାମଚନ୍ଦ୍ର ପ୍ରଭୁ, ତାଙ୍କୁ କିଏ ଉଦ୍ଧାର କରିବ, ମାଧ୍ୟମ ମାତ୍ର।
ଆଚ୍ଛା, ତା ଭିତରେ ଗୋଟେ ମକର ଧ୍ୱଜ ପ୍ରସଙ୍ଗ ସେଇଥିରେ ଅଛି ନା?
ହଁ, ନିଶ୍ଚିନ୍ତ ମକର ଧ୍ୱଜ ପ୍ରସଙ୍ଗ ସେଇଥିରେ ହିଁ ଅଛି।
ବହୁତ ସୁନ୍ଦର ଲାଗେ, ଲାଞ୍ଜରେ ବାନ୍ଧିକି ଯେ ହନୁମାନ ରଖିଥିଲେ, ଭଗବାନ ପଚାରିଲେ ଇଏ କିଏ? ନା ଇଏ ମୋ ପୁଅ।
ହଁ।
ଗୋଟେ ବଢ଼ିଆ କଥା, ଇଏ ପ୍ରସଙ୍ଗଟି ଅତି ରୋମାଞ୍ଚକର ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ ଆମେ ରାମଲୀଳା ଠାରୁ ଆରମ୍ଭ କରି ଜଗନ୍ନାଥ, କାରଣ ଜଗନ୍ନାଥ ହିଁ ରାମ କୃଷ୍ଣ ସବୁକିଛି ଜଗନ୍ନାଥ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏଥରକ ହେଲେ କ'ଣ ଅଭିନୟ କରିବା ପାଇଁ ସିଲେକ୍ସନ କ'ଣ କରାହେଇଛି?
ଆମର ନୂଆ ବହି ଗୋଟେ ଚାଲିଛି, ଲକ୍ଷ୍ମଣ ଶକ୍ତିଭେଦ। ଯଦି କିଛି ବି ରୋଲ୍ ମିଳେ ତାହେଲେ ନିଶ୍ଚିତ ଭାବରେ ମୁଁ କରିବି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ,
ନାଇଁ, ଆଗକୁ ଲକ୍ଷ୍ମଣ ଶକ୍ତିଭେଦ, ଏଇଟା ଭାରି ମାନେ ପାଥାଟିକ୍ ସିନ୍ଟା, ମାନେ ଲକ୍ଷ୍ମଣ ଶକ୍ତିଭେଦ ବହୁତ ମାନେ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଗୋଟେ ଅନୁଭୂତି ଦେଖୁଥିଲେ। ଗାଡ଼ି ଆସୁଛି କିନ୍ତୁ ରଙ୍ଗ ସାଇଡ଼ରେ ଟ୍ରକ୍, ନିଜେ ସ୍କୁଟିରେ, କିନ୍ତୁ କେମିତି କ'ଣ ହେଲା, ମହାପ୍ରଭୁ ସବୁ ଆଡ଼େଇଗଲେ, ସୁରକ୍ଷିତ ଫେରିଛନ୍ତି। ଗୋଟେ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ପୂର୍ଣ୍ଣ ମାତ୍ରାରେ ସମର୍ପଣ ହେଇଯାଉଛନ୍ତି, କିନ୍ତୁ ନିଜର କର୍ମକୁ ନେଇକି କେବେ ହେଲେ ଆପଣ ହାତ ଛଡ଼ା କରିବେନି। କର୍ମ କରିଚାଲିବେ ଏବଂ କର୍ମ କରିଚାଲିବା ଭିତରେ ଆପଣ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେ ଯଦି କର୍ମ ନ କରିବା ତାହେଲେ ଅକର୍ମ ବାସୁଦେବ ପ୍ରୀତି, ସେ ଗୋଟିଏ ଅଲଗା କଥା, ତାହା ମଧ୍ୟ ଏକ ପ୍ରକାର କର୍ମ। ଆମେ ସଦାବେଳେ ମହାପ୍ରଭୁଙ୍କ ନାମ ଜପିବା, ମହାପ୍ରଭୁଙ୍କ ନାମ ଗାଇବା, ମହାପ୍ରଭୁଙ୍କ ନାମ ଧ୍ୟାନ କରିବା, ସିଏ ଗୋଟେ ଅଲଗା ପ୍ରକାର କଥା। ତେବେ ଯାହା ହେଉନା କାହିଁକି, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ମୁଁ ଆହୁରି ଚାହୁଁଛି ଆପଣମାନେ ସମସ୍ତେ ମିଶି ମୋତେ ଆଉ ଟିକେ ଆଶୀର୍ବାଦ କରନ୍ତି, ମୁଁ ଯେମିତି ଆଉ ଟିକେ ଆଗକୁ ଯାଏ।
ନାଇଁ, ଆପଣ ତ ନିଶ୍ଚିତ ଭାବରେ ଆଗକୁ ଯିବେ, କାରଣ ଆପଣଙ୍କ ନାଁ ସନ୍ତୋଷ, ତେଣୁ ଆପଣ ବି ଦେଖାଯାଉଛନ୍ତି ସନ୍ତୋଷ। ତେଣୁ ଏ ସବୁ ପ୍ରକାର ସନ୍ତୋଷ ଭିତରେ ଆଜି ମାହୋଲ ବି ସନ୍ତୋଷ। ଆଉ ଯଦିଓ ଖରା ହେଉଛି, ଝାଳ ବୋହୁଛି, ସେଥିରେ ମଧ୍ୟ ଭକ୍ତମାନେ ରବିବାରରେ ସନ୍ତୋଷ। ତେଣୁ ଆଉ ଠାକୁର ବି ସନ୍ତୋଷ, ସଦାବେଳେ ହସୁଛନ୍ତି। ତେଣୁ ଆପଣଙ୍କର ହସମୁଖ ଯେ ଆଜି କ'ଣ କେମିତି ମହାପ୍ରଭୁଙ୍କ ଦର୍ଶନ କରିବାର କ'ଣ କେମିତି ପ୍ରୟାସ ଅଛି?
ନିହାତି ନିହାତି। ଆଜି ମୁଁ ଆସିଥିଲି, ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ ହେଉଛି, ଆଉ ତାରି ଉପରେ ଆମେ ଆସିଥିଲୁ। ସକାଳୁ ଭୋର 3ଟାରୁ ଆସିଲୁ। ସମୁଦ୍ର କୂଳରେ କିଛି ସୁଟିଂ ହେଲା, ଆଉ ବାକି କହିଲେ ଆମେ ମାନେ ଏଠି ହେବ, ବଡ଼ଦାଣ୍ଡରେ ହେବ, ଆଉ ମାନେ ମନ୍ଦିର ସାମ୍ନାରେ ହେବ। ତାପରେ ବି ବହୁତ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ମାନେ ଏତେ ଖରା ହେଉଛି ତାପରେ ବି ଖାଲି ପାଦରେ ସୁଟିଂ ଚାଲିଛି।
ସେ ବା ସନ୍ତୋଷଙ୍କ ସାଙ୍ଗରେ ଅଛନ୍ତି, ସେ ଯିଏ ଆଣିଛନ୍ତି ତାଙ୍କ ନାଁ ସନ୍ତୋଷ ନା, ତେଣୁ ହବ ଆଉ କ'ଣ। ଆଚ୍ଛା, ଆଉ ଯେ ଆପଣ ଏଇ ଭଜନ ଫଜନ ସୁଟିଂ କରନ୍ତି ନା ଆଲବମ୍ ଆଉ ଅଲଗା କିଛି ବି କରନ୍ତି?
ସବୁ ନର୍ମାଲି ମୁଁ ୟୁଟ୍ୟୁବରେ କମେଡ଼ି ଭିଡ଼ିଓ କରେ, ସନ୍ତୁ ନିଜେ ବୋଲି ପ୍ରାୟ କିଛି ଲୋକ ଜାଣିଛନ୍ତି। ତାପରେ ଏବେ ଫିଲ୍ମ କରିଛି, ପାଖାପାଖି 10-12ଟା ଖଣ୍ଡେ ଫିଲ୍ମ କଲେଣି। ଆହୁରି ଆଗକୁ ଭଲ ଭଲ ଫିଲ୍ମ କରୁଛି, ଏମିତି ଆଉ ମନୋରଞ୍ଜନ କରୁଛି ସମସ୍ତଙ୍କର।
ଭାଇ ଚିହ୍ନୁ ତ ଭଲ ଭାବରେ, ଏମିତି ସେ ଫିଲ୍ମ କରିଦେଉଛନ୍ତି, ଆଲବମ୍ କରିଦେଉଛନ୍ତି, ଆପଣମାନେ ଦେଖୁଛନ୍ତି, ଆଜି ସାମ୍ନାରେ ପାଇଛନ୍ତି, ଖୁସି ହେବା କଥା, ସେ ସେମିତି ଖୁସି ଅଛନ୍ତି। ଆଚ୍ଛା, ବେଶୀ ଆପଣଙ୍କର କ'ଣ ଜଗନ୍ନାଥ ଭିତ୍ତିକ ଆଲବମ୍ ବେଶୀ?
ନା, ମୋର ବେଶୀ କମେଡ଼ି ଉପରେ, ମାନେ ମୋ କମେଡ଼ି ପ୍ରାୟ ଯୁବପିଢ଼ିମାନଙ୍କୁ ଭାରି ଉତ୍ସାହିତ କରିଥାଏ। ଯେହେତୁ ତାଙ୍କର ଉତ୍କଟ ବୟସ, ତେଣୁ ମୋ କମେଡ଼ିରେ ସେମାନେ ଟିକେ ବେଶୀ ଉତ୍ସାହିତ ହୁଅନ୍ତି। ଆଉ ମୁଁ ବି ଚାହେଁ ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ।
ଜଗନ୍ନାଥଙ୍କ ଯେଉଁ ଆଜି ସମୁଦ୍ର କୂଳରେ ବଡ଼ ଦାଣ୍ଡରେ ଏସବୁ ହେଲେ, ଇଏ ତ ନିଶ୍ଚିତ ଭାବରେ ଅଧ୍ୟାତ୍ମବାଦୀ ହେଇଥିବ।
ହଁ, ଆଗାମୀ ରଜ ଯେଉଁ ଆସୁଛି, ସେ ରଜ ଉପଲକ୍ଷେ ପ୍ରାୟତଃ ସମସ୍ତେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ତ ରୋମାଣ୍ଟିକ୍ ଭିଡ଼ିଓ କରୁଛନ୍ତି। ଆମେ କହିଲୁ ଆମେ ଗୋଟେ ରଜ ପାଇଁ ଗୋଟେ ଆଧ୍ୟାତ୍ମିକ ମହାପ୍ରଭୁଙ୍କ ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା। ମାନେ
ବଡ଼ ଦାଣ୍ଡ ଭଜନ ବନେଇବା, ବଡ଼ ଦାଣ୍ଡ ପୁଣି ସମୁଦ୍ର, ୟା ଭିତରେ କାରଣ କ'ଣ?
କାରଣ ସେମିତି ନାହିଁ କି, କାରଣ ମୁଁ ନର୍ମାଲି ଲୋକମାନଙ୍କୁ ଟିକେ କମେଡ଼ି କରେ, ଆଉ ମୋର ଭିଡ଼ିଓ ବି କମେଡ଼ି ଥାଏ। କିନ୍ତୁ ମହାପ୍ରଭୁଙ୍କ ନାଁରେ କିଛି ବି ମୁଁ ଭିଡ଼ିଓ ମାନେ ଯେହେତୁ ଅବଶ୍ୟ ଗୋଟେ କରିଥିଲି, ତାପରେ ଯେବେ ବି ଆସେ ଜଗନ୍ନାଥଙ୍କ ଉପରେ ମୁଁ କେବେ ମନା କରେନି। ହଁ, ସେ ଜଣେ ହଁ।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କେତେ ଭଲ ପାଆନ୍ତି?
ଆରେ ମହାପ୍ରଭୁଙ୍କୁ ତ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ଆଉ ସେଟା ତ କ'ଣ କହିହେବ, ସେଟା ମୁଁ ମହାପ୍ରଭୁ ଜାଣିଥିବେ ମୁଁ ତାଙ୍କୁ କେତେ ଭଲ ପାଉଛି।
ଇଏ ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁ ଜାଣିଥିବେ କେତେ ଭଲ ପାଉଛନ୍ତି। ହଁ, ଇଏ ବି ଗୋଟେ କଥା, ଆପଣ ଜାଣିନାହାନ୍ତି?
ନା ତ ଦେଖନ୍ତୁ, ଆପଣ କାଚ ଗ୍ଲାସରେ ପାଣି ପିଇବେ, ଷ୍ଟିଲ୍ ଗ୍ଲାସରେ ପାଣି ପିଇବେ, ଆଉ ପିତ୍ତଳ ଗ୍ଲାସରେ ପାଣି ପିଇବେ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ପାଣି କେତେ ସଫା ଅଛି। ହୁଏତ ଯିଏ ଷ୍ଟିଲ୍ ଗ୍ଲାସରେ ପିଉଛି ସେ ବହୁତ ସଫା ପାଣି ଥିବ, ଆଉ ଯିଏ ପିତ୍ତଳ ଗ୍ଲାସରେ ପିଉଛି ସେଇଟା ବହୁତ ଅପରିଷ୍କାର ଥିବ। ତ ସମସ୍ତଙ୍କର ମନ, ସମସ୍ତ ଚିନ୍ତାଧାରା ନେଇକି, ସେମିତି ନାହିଁ ଯେ ମୋ ପାଖରେ କିଛି ଅଛି ମୁଁ ଠାକୁରଙ୍କୁ ଦେଇଦେବି, ଖୁସି ହେଇକି ଯେ ଆରେ ମୁଁ ଆଜି ଠାକୁରଙ୍କୁ ସୁନା ଦେଲି, ରୂପା ଦେଲି, ହେଇଥାଇପାରେ ମୋର ଛୋଟିଆ ନଡ଼ିଆ ଦେଇକି ଠାକୁର ମୋତେ ଭଲ ପାଇ ବସନ୍ତି।
ନାଇଁ, ଦବା ନବାରେ ତ ବଡ଼ କଥା ନୁହଁ, ମହାପ୍ରଭୁଙ୍କ କ'ଣ ବି ଦବା। ଗୋଟେ ବଢ଼ିଆ କଥା ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି କିଛି ରହିଛି?
ବହୁତ ଗୁଡ଼ିଏ ଅନୁଭୂତି ରହିଛି, କାରଣ ମୋ ନିଜ ଜିଲ୍ଲା ପୁରୀ, ମୋ ଘର ହେଉଛି କୋଣାର୍କ। କୋଣାର୍କ ମନ୍ଦିର ପାଖରୁ 4 କିଲୋମିଟର ଦୂରରେ। ଆଉ ମୋର 10th ପରୀକ୍ଷା ଟାଇମ୍ରେ ମୁଁ ଜମା ପଢ଼ାପଢ଼ି କରେନି, ମାନେ ମୋତେ କହିବାକୁ ଟିକେ ଲାଜ ଲାଗୁଛି, 10thରେ ମୁଁ ଜମା ପଢ଼େନି। ଘରେ ବାପା ବେଶୀ ବିରକ୍ତ ହୁଅନ୍ତି ଯେ ଏ ଟୋକା ଫେଲ୍ ହେଇଯିବ। କିନ୍ତୁ ଯାହା ହଉ ଭଗବାନ, ଯେତେବେଳେ ମୁଁ ପରୀକ୍ଷା ଖାତାରେ ବସି ଲେଖେ, ପ୍ରଥମେ ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ପାସ୍ କରେଇ ଦିଅ, ଆଉ ଯଦି ପାସ୍ କରିଗଲି ମୁଁ +2ରେ ନିଶ୍ଚୟ ଭଲ ପଢ଼ିବି। ଯାହା ହଉ ମୁଁ ପାସ୍ ବି ହେଇଗଲି।
ଯାହା ହଉ, ଇଏ ଗୋଟେ ବଢ଼ିଆ କଥା, ମହାପ୍ରଭୁଙ୍କୁ ଡାକିକି ବଢ଼ିଆ। ଯାହା ହଉ, ହସ ଖୁସିର ମାନେ ମଣିଷ ଆଜି ଜଣେ ମିଳିଛନ୍ତି। ବାସ୍ତବରେ ଆଜିକାଲି ଲୋକଙ୍କ ପାଖରେ ହସ ନାହିଁ, ଦୂରେଇ ଗଲାଣି। ତେଣୁକରି ବିଶେଷ କରି କମେଡ଼ି ଗୁଡ଼ିଏ ଆବଶ୍ୟକ ପଡ଼ୁଛି ଲୋକଙ୍କ ଖୁସି ପାଇଁ। ପରିଶେଷରେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ ଅଳ୍ପକେ, ସବୁଠାରୁ ଆପଣଙ୍କର ବେଷ୍ଟ କମେଡ଼ି।
ସବୁଠୁ ବେଶୀ ଲୋକ ମୋତେ ଭଲ ପାଇଥିଲେ ଗୋଟେ ସେ କମେଡ଼ିଟା ମୁଁ ଟିକେ ବୁଲେଇ କହିବାକୁ ଚାହୁଁଛି କି ଥରେ ଦେଲା ବିରିୟାନୀ, ଦୁଇଥର ଦେଲା ରାଇତା। ଟିକେ ବାବା କରନ୍ତୁ। ଥରେ ଦେଲା ବିରିୟାନୀ, ଦୁଇଥର ଦେଲା ରାଇତା, ପୁରୀ ଆସିଛୁ ମହାପ୍ରଭୁଙ୍କ ଉପରେ ଟିକେ ନଜର ରଖିତା।
ଆଉ କଥାଟିକୁ ମାନେ ବିଷୟବସ୍ତୁଟାକୁ ଭଲ ଭାବରେ ଘୁରେଇକି ମହାପ୍ରଭୁଙ୍କ ଉପରେ ଆମର ଦଇତା ମାନେ ଆମର ଯେମିତିଆ ଇଏ ଏ କଥାଟି ଆକ୍ଚୁଆଲି ହେଉଛି କ'ଣ ନା ଡାହୁକ ବୋଲିର ଡାକ ଟାଇପ୍ର ଇଏ କଥାଟି। ହଁ, ମାନେ ଯେମିତି କହନ୍ତି ମାନେ ଘଣ୍ଟ ବାଜେ ଟୁଁ, ମାର୍ଦଳ ବାଜେ ଟୁଁ, ଯିଏ ଦେଖୁଛି ଜଗନ୍ନାଥଙ୍କୁ ସେ ଭକ୍ତ, ତାର ଦେବତା ମୁଁ। ତେଣୁ ଇଏ ପ୍ରସଙ୍ଗଟି ବହୁତ ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ କମ୍ ଦେଖିଛି, କାରଣ ମୁଁ ସଦାବେଳେ ହଁ ସୁଟିଂ ବ୍ୟସ୍ତ ରହିଯାଉଛି, କିନ୍ତୁ ବହୁତ।
ଘରେ କିଏ ଦେଖନ୍ତି?
ଘରେ ବୋଉ ଅଛି, ବାପା ଅଛନ୍ତି। ହଁ, କାରଣ ମୁଁ ପୁରା ନର୍ମାଲି ରୁହେ ଭୁବନେଶ୍ୱରରେ, କିନ୍ତୁ ଆପଣଙ୍କର ଏଇଟା ବୋଧେ ପୁରୀ, ଖାଲି ପୁରୀ ପାଇଁ।
ଗୋଟେ ସୁନ୍ଦର କଥା, ଆପଣ ଆମର ଏ ମିଡ଼ିଆ ଜଗତରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଚତୁର୍ଥତମ network. Then all over world is Lord Jagannath. କାରଣ ଏକମାତ୍ର ଜଗତର ନାଥ ଜଗନ୍ନାଥଙ୍କର ୱିଦାଉଟ୍ ମାନେ ଯେଉଁଟାରେ କି ବ୍ରେକ୍ ନାହିଁ, ବ୍ରେକ୍ଲେସ୍ ଚ୍ୟାନେଲ୍, ବ୍ରେକ୍ ଫ୍ରି ଚ୍ୟାନେଲ୍, ମାନେ ବିଜ୍ଞାପନ ବିରତି ବିହୀନ ଇଏ ଚ୍ୟାନେଲ୍, ଯାହାକୁ ସାରା ଜଗତ ବର୍ତ୍ତମାନ ଜଗନ୍ନାଥ ଅଭିମୁଖୀ ହେବାକୁ ଯାଉଛି। ଆଉ ସମସ୍ତେ ମଧ୍ୟ ହାଏ ହ୍ୟାଲୋ ଛାଡ଼ିକି ଜୟ ଜଗନ୍ନାଥ କହିବା ପାଇଁ ମାନେ ସବୁ ପ୍ରସ୍ତୁତ ହେଇଗଲେଣି। ଏ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍, ନମିତା ମ୍ୟାଡ଼ାମଙ୍କର ଆଉ ସୀତାରାମ ସାର୍ଙ୍କ ପ୍ରଚେଷ୍ଟାରେ ଏ ଚ୍ୟାନେଲ୍। ତେଣୁ ଆପଣ ବି ଯଦି ଜାଣିନାହାନ୍ତି କେବେ ସବସ୍କ୍ରାଇବ୍ କରିନେବେ, ମୋବାଇଲରେ ଦେଖିନେବେ, କାରଣ ଆମର ପ୍ରତ୍ୟେକ ନୀତିକାନ୍ତି ମହାପ୍ରଭୁଙ୍କର ଯାନି ଯାତ୍ରା ଆଉ ପ୍ରତ୍ୟେକ ଦିନ ଅନୁଭୂତି, ଆଉ ଆମେ ଭକ୍ତମାନଙ୍କର ପୁରା ଖୁଲମ ଖୋଲା କଥା ହେଉଛୁ, ଏକଦମ ଯେମିତି ଆପଣ କହିବେ ଭକ୍ତମାନଙ୍କ ସହିତ ଖୋଲା କଥା, ତାଙ୍କ ମନ ଭିତରେ ଭାବନା ଯେମିତି ଆମେ ହେଲେ କଥା ହେଲେ ବଡ଼ ସୁନ୍ଦର ଭାବରେ, ଏଠି ଆଉ ସେମିତି କିଛି ନାହିଁ। ତେବେ ବହୁତ ବଢ଼ିଆ କଥା। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
Thank you, thank you.
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଲୋଚନା ସ୍ୱାଇଁ। ମୋ ମା ଶାରଳା ମାଆଙ୍କ ପାଖରୁ ଆସିଛି, ଶାରଳା ପୀଠରୁ।
ମା ଶାରଳାଙ୍କ ପୀଠରୁ ଜଗତସିଂହପୁରରୁ ଆସିଛନ୍ତି ସୁଲୋଚନା। ଯାହା ହଉ, ବଢ଼ିଆ ନାଁଟିଏ ବି। ମା ମହାପ୍ରଭୁଙ୍କ ପାଖକୁ ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ଠାକୁରଙ୍କ ପାଖକୁ ସବୁବେଳେ ଆସୁଛି, ପ୍ରାୟ ବର୍ଷକରେ 2-3 ଥର ଲେଖା ଆସେ ସାର୍। ଆଉ ଠାକୁରଙ୍କ କଥା କ'ଣ କହିବି, ଠାକୁର ମୋତେ ମୋ ଛୁଆ ପିଲାଙ୍କୁ ଟିକେ ଭଲରେ ଅନେଇଥାନ୍ତୁ, ଦେଖୁଥାନ୍ତୁ। ଆଉ ମୋତେ ସବୁ ଦେଇଛନ୍ତି, 5ଟି ନାତି ଦେଇଛନ୍ତି, ପୁଅ ବୋହୂ ଝିଅ ଜୋଇଁ ସମସ୍ତେ ଭଲରେ ମୋତେ ଠାକୁର ରଖିଛନ୍ତି। ଆଉ ଯାହା ବାକି ଅଭାବ ହବ ସିଏ ତ ତାଙ୍କ ଇଚ୍ଛା, ସିଏ ତ ଜାଣିଥିବେ, ତାଙ୍କ ହାତରେ ଦେଇଦେଇଛି।
ଆଉ ପୁଣି କ'ଣ ବାକି ରହିଲା? ପୁଅ ବୋହୂ ନାତି ନାତୁଣୀ ସବୁ ତ ମିଳିଲା, ଆଉ ପୁଣି କ'ଣ ବାକି ରହିଲା ପାଇବାକୁ?
ଆଉ ଯାହା ତ କାଳିଆ ଖାଲି ମୁଣ୍ଡକୁ ଟିକେ ଦେଇନାହାନ୍ତି ଛାତ ଖଣ୍ଡେ, ଆଉ ଭଙ୍ଗା କୁଡ଼ିଆରେ ପଡ଼ିଛି।
ହଉ, ଭଙ୍ଗା କୁଡ଼ିଆରେ ରଖିଛନ୍ତି ତ, ଆଉ ମୁନି ଋଷି ଲୋକ ଆପଣ, ଅସୁବିଧା କ'ଣ ଅଛି? ଭଙ୍ଗା କୁଡ଼ିଆରେ କୋଉମାନେ ରହନ୍ତି? ସାଧୁ ସନ୍ଥ ମୁନି ଋଷି ଯୋଗୀ ସନ୍ନ୍ୟାସୀ ଏମାନଙ୍କର ଘର ଦ୍ୱାର ଚିନ୍ତା ନଥାଏ। ଆପଣଙ୍କୁ ସେମିତି ରଖିଦେଇଛନ୍ତି, ଆଉ ପୁଣି କ'ଣ?
ହଁ ସାର୍, ହଁ ଆଜ୍ଞା, ହଁ ମୁଁ ବହୁତ ଖୁସି। ହଁ ଆଜ୍ଞା।
ତାହେଲେ ଆର ବର୍ଷ ଆପଣଙ୍କର ଛାତ ପଡ଼ିଗଲା ନା କ'ଣ କହୁଛନ୍ତି ଆଜ୍ଞା? ଏଥିରେ ଯଦି ଯାହା ଦେଇଛନ୍ତି ମହାପ୍ରଭୁ ଖୁସି, ତାହେଲେ ମହାପ୍ରଭୁ ତାଙ୍କ ହିସାବରେ ଦେବେ। ଆଚ୍ଛା, ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ମୁଁ ଏମିତି ଭାବେ ମନରେ ପଇସା ଟିକେ ନଖଟ ହେଇ ଆସିପାରେନି ଠାକୁରଙ୍କୁ ଦେଖିବା ପାଇଁକି। ଆଉ ଏମିତି ଠାକୁରଙ୍କର ମହିମା ହେଇଛି, ମୁଁ ବସିଲା ଠାରୁ ଉଠିକିରି ଆସେ ଦେଖେ। ମୋର ଏଇ ଗୋଟେ ଅନୁଭୂତି ରହିଯାଇଛି। ମୁଁ ଛୁଆ ଯେତେବେଳେ ମୋର ମନ ହୁଏ, ଠାକୁର ମୋତେ ସେତେବେଳେ ଟାଣି ଆଣନ୍ତି।
ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ସୁବିଧା ଅସୁବିଧାରେ କେବେ ଡାକିଛ?
ହଁ ସାର୍, ଡାକିଛି।
ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ କିଛି କହିବ?
ହଁ, ଏ ପିଲାମାନଙ୍କ ମୋର ଦିହ ମୁଣ୍ଡ ସକାଶେ ମୁଁ ଡାକିଛି। ଏ ନାତିମାନେ ନଥିଲେ ଯେତେବେଳେ ବୋହୂମାନେ ଡେଲିଭରି ଯାଆନ୍ତି, ମୁଁ ଡାକେ, ଠାକୁର ମୋତେ ନାତିଟିଏ ଦିଅ, ମୋର ତ ଅଭାବ ସଂସାର, ଆଉ ଝିଅ ଦେଲେ ମୁଁ ସମ୍ଭାଳି ପାରିବିନି। ଏମିତି ଠାକୁର ଦେଇଛନ୍ତି ମୋତେ।
ହଉ, ଏମିତି ଦଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ସବୁବେଳେ ଦେଖେ। ସବୁବେଳେ ଦେଖିକି ତ ମନଟା ବହୁତ ଇଚ୍ଛା ନେଲା। ଆଉ ଗୋଟେ ଭଉଣୀ ମୋର ଆସିପାରିଲାନି, ତାର ବହୁତ ଅବିଶ୍ୱାସ ରହିଗଲା। ସେ ବହୁତ ପାଗଳ ହେଉଛି ଆସିବ ବୋଲି, ଠାକୁରଙ୍କ ମହିମା ନାହିଁ, ଆସିପାରୁନି। ଆସିବ ନିଶ୍ଚୟ ଦିନ ହେଲେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ଯାଅ, ସେ ପୁସ୍ତକ ଧରିଛ, ଯାଅ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ହେଉଛି କାବେରୀ ନନ୍ଦୀ, ଆସିଛି କଟକରୁ।
କାବେରୀ ନନ୍ଦୀ, କଟକ। ଯାଅ, କଟକରେ ମହାନଦୀ ଅଛନ୍ତି, ଇଏ ଅଛି, ଇଏ ଆସିଛନ୍ତି କାବେରୀ ନନ୍ଦୀ। କାବେରୀ ନଦୀ ବୁଢ଼ା କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା, ଏସବୁ ନଦୀ ଭିତରେ ଗୋଟେ ନଦୀର ନାମ ଦିଆଯାଇଛି କାବେରୀ। ଆଚ୍ଛା, ହଉ ମା, ୟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ?
ମୁଁ ଆସିଥିଲି, କିନ୍ତୁ ବଡ଼ଦାଣ୍ଡରେ ବସିକି ଯାଏ। ଯେହେତୁ ମୋ ଶାଶୁ ଥିଲେ, ମୁଁ ଦର୍ଶନ କରିପାରେନି। ଏଇଠି ବଡ଼ଦାଣ୍ଡରେ ବସିକି ଠାକୁରଙ୍କୁ ଡାକେ, ସେଇଠି ମୁଣ୍ଡିଆ ମାରି ଯାଏ। ଆଜି ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ଯାଉ ମହାପ୍ରଭୁଙ୍କୁ ଦେଖୁଥିଲି ଏଇ ଜଗନ୍ନାଥ ଟିଭିରେ, ଆଉ ଦେଖି ଭାରି ଇଚ୍ଛା ହେଉଥିଲା କି ମୁଁ ଟିକେ କେମିତି ଯାଆନ୍ତି। ମାନେ ପ୍ରେରଣା କହିବାକୁ ଗଲେ ଜୟ ଜଗନ୍ନାଥ ଟିଭି ଆମକୁ ଯୋଗେଇ ପାରୁଛି। ଆମେ ଟିଭି ମାଧ୍ୟମରେ ଦେଖିଲେ ମାନେ ଭକ୍ତମାନଙ୍କର ବେଶୀ ଉତ୍ସାହିତ ହେଉଛନ୍ତି ଯେ ଆମେ ଜଗନ୍ନାଥଙ୍କ ଧାମକୁ ଯିବୁ, ଏମିତି ଥରେ କ୍ୟାମେରା ଆଗରେ ଠିଆ ହେବୁ, ତ ଆମର ଅନୁଭୂତି କିଛି କହିବୁ। ଆଉ ମୁଁ ବି ଦେଖୁଥିଲି, ପୁରା ଭାରି ଇଚ୍ଛା ହେଲାଣି। ଏଇଠି 15 ଦିନ ହେଲାଣି, ବହୁତ ଇଚ୍ଛା ହେଲାଣି ଯେ ଯାହଉ ଠାକୁର ଟିକେ ଆମକୁ ବି ନିଅନ୍ତୁ, ଆମେ ଟିକେ ସେଇଠିକି ଯିବୁ। ଭଗବାନ ଶୁଣିଛନ୍ତି, ଆଜି ତାଙ୍କ ଦୟାରୁ ଆମେ ଏଇଠିକି ଆସିପାରିଛୁ। ଆଉ ମୋତେ ସେତିକି ହିଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ଆସିକି ଏଇଠି ବଡ଼ଦାଣ୍ଡରେ କ୍ୟାମେରା ଆଗରେ ଠିଆ ହେଇପାରିଛି।
ବଡ଼ଦାଣ୍ଡରେ କ୍ୟାମେରା ଆଗରେ ଆପଣ ଠିଆ ହେଇଛନ୍ତି। କ'ଣ ରହିଛି ମହାପ୍ରଭୁଙ୍କୁ ନେଇ ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି?
ହଁ, ମହାପ୍ରଭୁଙ୍କୁ ଅନୁଭୂତି ଥିଲା। ମୋର ଗୋଟେ ଭାଇଙ୍କର ଗୋଟେ ପୁଅ ହେଇଥିଲା, ଛୋଟ ପୁଅ। ତ ଆମ ବାପା ସେତେବେଳେ ମାନସିକ କରିଥିଲେ ଯେ ତାର ଚୁଟି ପକେଇବେ ବୋଲି ଜଗନ୍ନାଥ ମନ୍ଦିରରେ। ତ ପଇସା ସକାଶେ ଆଉ ତାର ମାନେ ଜାମେଳ ଚୁଟିଟା ରହିଥିଲା, ସେ ଆସିପାରୁନଥିଲୁ ଆମେ ଚୁଟି ପକେଇବାକୁ। ସେ ସବୁବେଳେ ସମେତ ଆମେ ଘରେ କଥା ହଉ, ତ ତାର 1.5 ବର୍ଷ ହେଇସାରିଲାଣି, ହେଲେ ଚୁଟି ପକେଇ ପାରୁନୁ, କେମିତି କ'ଣ କରିକି ଆମେ ଏଇ ଚୁଟିଟା ପକେଇବୁ? ତ ସମସ୍ତେ ଘରେ ହସିଲେ କି ବାପା ତମେ ଡାକିଦେଲ, ପଇସା ତ ହେଇପାରୁନି, ଆମେ କେମିତି ଚୁଟି ପକେଇବା ଠାକୁରଙ୍କ ପାଖେ? ଏମିତି ସବୁବେଳେ କହୁ, ହସଉ। ଆମେ କହୁ ଆମେ ଆଉ ଯାଇପାରିବାନି, ଆଉ କ'ଣ ଜଗନ୍ନାଥଙ୍କ ଧାମକୁ ଯାଇପାରିବା ନା ଚୁଟି ପକେଇ ପାରିବା? ତ ଏମିତି ହଉ ହଉ ଦିନେ ମୋ ସାନ ଭାଇ ଯାଉଥାନ୍ତି କମ୍ପାନୀ, ଆଉ ଜଗନ୍ନାଥଙ୍କ ଦୟାରୁ ବର୍ଷା ଜୋର ହେଇ ଛାଡ଼ି ଯାଇଥାଏ। ରାସ୍ତା ମଝିରେ ଟଙ୍କା 2000 ଯେମିତି ପ୍ରଭୁ ଥୋଇଲା ଭଳିଆ, ଯେମିତି ରୋଡ଼ ମଝିରେ ବର୍ଷା ଛାଡ଼ି ଯାଇଛି କିନ୍ତୁ ଟଙ୍କାଟି ଓଦା ହେଇନି, ଶୁଖିଲାରେ ଟଙ୍କା ଥୁଆ ହେଇଛି 2000 ଟଙ୍କା। ଭାଇ ସେ ଟଙ୍କାଟି ପାଇକି ଆଇଲା, କହିଲା ଏମିତି ଆଉ ବର୍ଷା ପବନରେ ମୁଁ ଆସୁଥିଲି, ରାସ୍ତାରେ 2000 ଟଙ୍କା ପାଇଲି। ଯାଉ ଜଗନ୍ନାଥଙ୍କର ସେତିକି ଦୟା, ସେଇ ଟଙ୍କାକୁ ନେଇ ଆମେ ଆସିଥିଲୁ ପୁରୀ, ଆଉ ସେଇଥିରେ ତାର ଚୁଟି ପକେଇକି ଆମେ ଯାଇଥିଲୁ ଘରକୁ। ସେଇଟା ଗୋଟେ ବହୁତ ଆମର ସ୍ମରଣ। ଆଉ ମୋର ବାପାଙ୍କର ଭାରି ମାନେ ଜଗନ୍ନାଥଙ୍କର ବହୁତ ସେ ପ୍ରେମୀ। ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ବି ସେ କହୁଥିଲେ ମୋତେ ଟିକେ ଜଗନ୍ନାଥଙ୍କୁ ନିଅ ଦର୍ଶନ କରାଅ, ମୁଁ ଟିକେ ପ୍ରସାଦ ପାଇବି। କିନ୍ତୁ କରୋନା ପିରିୟଡ଼ ଚାଲିଥାଏ ସେତେବେଳେ, ବଡ଼ଦାଣ୍ଡ ବନ୍ଦ ଥାଏ, ଠାକୁରଙ୍କ ଦର୍ଶନ ହେଇପାରୁନଥାଏ। ତ ତାଙ୍କର ସେଇଟା ଗୋଟେ ଅଫସୋସ ଆଶାରେ ରହିଗଲା। ଆମେ ତାଙ୍କୁ ଜଗନ୍ନାଥ ଦର୍ଶନ କରେଇ ପାରିଲୁନି, ଯେଉଁଥିପାଇଁ ସେ ଚାଲିଗଲେ, ଦେହାନ୍ତ ହେଇଗଲେ। ସେଇଟା ତାଙ୍କର ଗୋଟେ ସ୍ମୃତି, ଆମର ବି ଗୋଟେ ସେଇଟା ରହିଗଲା ଅଫସୋସ ଯେ ଶେଷ ଇଚ୍ଛାଟା ବାପାଙ୍କର ପୂରଣ ହେଇପାରିଲାନି।
ହଉ, ଅନ୍ତରୀକ୍ଷରେ ଥାଇ ମହାପ୍ରଭୁଙ୍କର ଥିବା ଅବଶୋଷ ତାଙ୍କର ମହାପ୍ରଭୁ ପୂରଣ କରନ୍ତୁ। କାରଣ ଯାହା ମହାପ୍ରଭୁ ଚାହାନ୍ତି ତା ତ ମଣିଷ ହାତ କଥା ନୁହେଁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେଉଁ ମୁଁ କହୁଛି ସବୁ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଉପରେ ସେମିତି ବିଶ୍ୱାସ ରଖିଥାନ୍ତୁ, ଆଶା ରଖିଥାନ୍ତୁ। ତାଙ୍କୁ ନିଶ୍ଚୟ ଡାକିଲେ, ସମସ୍ତେ ଡାକିଲେ ସେ ନିଶ୍ଚୟ ସମସ୍ତଙ୍କ ଡାକ ଶୁଣିବେ। ପଇସା ଥାଉ କି ନଥାଉ, ଯେମିତି ହଉ ତାଙ୍କ ମନରେ ଥରେ ସ୍ମରଣ କଲେ ନିଶ୍ଚୟ ସେ ଶୁଣନ୍ତି ଡାକ। ଆଉ ଚାହିଁଲେ ବି ତାଙ୍କ ଧାମକୁ ଯିଏ ବି ଚାହିଁଛି, ପଇସା ଥାଉ କି ନ ଥାଉ, ସେ କେମିତି ଆସିଛି, ସେ ଭଗବାନଙ୍କ ଡୋରି ସେ ତାଙ୍କୁ ଟାଣି ଆଣେ, ପଇସା ଥାଉ କିମ୍ବା ନଥାଉ। ଥରେ ଚାହିଁଲେ ମନରେ ଭକ୍ତିର ସହ ନିଶ୍ଚୟ ପୁରୀ ଗୋଟେ ମଣିଷ ଆସିପାରେ। ସେଇଟା ମୁଁ ଆଜି କହୁଛି। ଏଇ 15 ଦିନ ହେବ ମୁଁ ଘରେ ଡେଲି ବାହାରୁଛି, ଠାକୁର ଟିକେ ପୁରୀ ଯାଆନ୍ତି, କେମିତି ଯାଇପାରନ୍ତି, ପଇସା ନେଇ କେଉଁଠୁ ହୁଅନ୍ତା ଯୋଗାଡ଼, ଠାକୁର ଟିକେ ଯାଆନ୍ତୁ, ଏଇଆ ଭାବି ଭାବି ଆଜି ହିଁ 15 ଦିନ ପରେ ମୁଁ ଆସି ପହଞ୍ଚି ପାରିଛି। ମୁଁ ଆଜି ଆସିଲା ବେଳଠୁ ବଡ଼ଦାଣ୍ଡରେ ପାଦ ଦଉ ଦଉ ଭାବୁଛି, ଯାଉ ଠାକୁରେ ମୁଁ ଆଜି ତମ ଦାଣ୍ଡରେ ପହଞ୍ଚି ପାରିଛି, ଯାହା ମୁଁ ବିଶ୍ୱାସ କରିପାରୁନି, ଏତେ ମହିମା, ଏତେ ମାନେ ଯାହା ହଉ ଡାକ ଶୁଣିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ବହୁତ ସୁନ୍ଦର କଥା। ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଯଦି ମନ ଅଛି, ଧନର କିଛି ଆବଶ୍ୟକ ନାହିଁ, ସେ କେମିତି ଭାବରେ ଧନ ଯୋଗାଡ଼ କରିଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ କ'ଣ ସବୁ ଦେଖନ୍ତି, କେମିତି କ'ଣ?
ଜଗନ୍ନାଥଙ୍କ ଟିଭିରେ ତ ରାତି ପାହିଲେ ମଙ୍ଗଳ ଆଳତୀ ଠାରୁ ଧରି ସିଂହଦ୍ୱାର ମୁହଁରେ ଯାତ୍ରୀ ସବୁ କିଛି ଆମେ ଦେଖଉ, ବହୁତ ଖୁସି ଲାଗେ ଦେଖିଲେ। ଟିଭି ସାମ୍ନାରେ ଉଠିବାକୁ ବି ଇଚ୍ଛା ହୁଏନି, କିନ୍ତୁ ମାନେ ସକାଳୁ ଆରମ୍ଭ ହୁଏ ତ ସନ୍ଧ୍ୟା ଯାଇ ଚାଲିଥାଏ। କିନ୍ତୁ ଜଗନ୍ନାଥଙ୍କର ଆମେ ନ ଆସିପାରିଲେ ବି ଘରେ ବସି ସବୁ ନୀତିକାନ୍ତି ଆମେ ସବୁ ସେଇଠି ହିଁ ଦେଖିପାରୁଛୁ। ମାନେ ଆସଉନା ଆମେ ଲାଗେ ଯେମିତି ଆମେ ବଡ଼ଦାଣ୍ଡରେ ଅଛୁ, ସବୁ କିଛି ଦେଖିପାରୁଛୁ। ଯାଉ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ପୁରୀ ଧାମର ସବୁ କିଛି ଘରେ ବସିକି ଦେଖିପାରୁଛୁ, ଯେଉଁଟା ଅତି ପାଖ ନିକଟରେ ବି ଆମେ ନ ଆସି ପାରିଲେ ବି ଆମେ ଲାଗୁଛି ଯେମିତି ଆମେ ପାଖରେ ଟିଭି ପର୍ଦ୍ଦା ମାନେ ବଡ଼ଦାଣ୍ଡ ଠିଆ ହେଇ ଜଗନ୍ନାଥ ମହାପ୍ରଭୁଙ୍କର ଦେଖୁଛୁ କି ବେଶ ଶୃଙ୍ଗାର, କିନ୍ତୁ ସେଇଟା ଯାହା ହଉ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛୁ ଘରେ ବସିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ,
ନମିତା ସ୍ୱାଇଁ, ମୁଁ ଏଇ କଟକରୁ ଆସିଛି। ଜଗନ୍ନାଥଙ୍କ ଡୋରିରୁ ଭଗବାନଙ୍କୁ ଏତିକି ସ୍ମରଣ କରୁଛି ଯେ ରାତିରେ ଶୋଇବା ପୂର୍ବରୁ ମୁଁ ସବୁବେଳେ ଭାବେ, ପ୍ରଭୁ ତୋ ଡୋରି କେବେ ଲାଗିବ। ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖି ମୋତେ ବହୁତ ଆନନ୍ଦିତ ହୁଏ। ସବୁବେଳେ ମନରେ ଭାବେ, ପ୍ରଭୁ ମୁଁ ବି ସେମିତି କିଛି ଯାଆନ୍ତି, କିଛି ମୋ ଜୀବନର ଅନୁଭୂତି କହନ୍ତି ପ୍ରଭୁଙ୍କ ଆଗରେ। ଏମିତି ଜୀବନରେ ମୋର ବହୁତ ଦୁଃଖ ଅଛି, କିନ୍ତୁ କେଉଁ ଦୁଃଖ ତ ସମସ୍ତଙ୍କ ଆଗରେ କହି ହୁଏନି। ସମସ୍ତେ ଶୋଇ ସାରିଲା ପରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ମୋ ଦୁଃଖ ଯାକ ସବୁ କହେ, ହେ ପ୍ରଭୁ କେଉଁଦିନ ତୁ ମୋ ଡାକ ଶୁଣିବୁ? ମୋର ଏତେ ବଡ଼ ସୁଖୀ ସଂସାର ଦେଲୁ, ହେଲେ ଧନ ଦେଇନୁ, ସବୁବେଳେ ଖୁସିରେ ରଖ। କାହିଁକି ତୁ ମୋତେ ଏମିତି କରୁଛୁ? ମୁଁ ତ ସବୁବେଳେ ତୋତେ ବସିଲେ ଶୋଇଲେ ସବୁବେଳେ ତୋତେ ହିଁ ସ୍ମରଣ କରିକି ମୁଁ ଆଜି ସବୁବେଳେ ବାଟ ଚାଲେ, କାହିଁକି ମୋ ଜୀବନରେ ଏତେ ଦୁଃଖ ଦେଉଛୁ? ହେଲେ ବି ଆଜି ସେତିକି ସତସାହସରେ କହୁଛି, ପ୍ରଭୁ ନିଶ୍ଚିନ୍ତ ମୋ ଡାକ ଶୁଣିବେ, ମୋତେ ଭଲରେ ଆଗକୁ ବି ରଖିବେ। କାହିଁକିନା ପ୍ରତି ମୁହୂର୍ତ୍ତରେ ଭଗବାନ ମୋ ପାଖରେ କିଛି ନଥିବ, ମୁଁ ଏମିତି ବସିଥିବି, କାଳିଆ ଆଜି ମୋ ପାଖରେ କିଛି ନାହିଁ, କିନ୍ତୁ କେଉଁଠୁ ଆସେ କ'ଣ ହୁଏ ସେ କଥା ମୁଁ କିଛି ଜାଣିପାରେନି। ମୋ ସ୍ୱାମୀ ଏମିତି ବି ଯାଇଥିବେ, ଆଜି କିଛି ନାହିଁ କ'ଣ କରିବା, ମୁଁ କହେ ପ୍ରଭୁ କାଳିଆ ସବୁ କିଛି ଆମର ସମାଧାନ କରିଦେବେ। ଏମିତି ବି ଘରକୁ ଫେରିଥିବେ, ହସି ଦେଇଥିବେ, କ'ଣ ନା ନାଇଁ ତୁ ଯାହା କହିଥିଲୁ କାଳିଆ ଆମର ସବୁ ଦୁଃଖକୁ ସମାଧାନ କରିଛନ୍ତି। ଏମିତି ବି ମୋ ଜୀବନରେ ଆଉ ଅନେକ ଦୁଃଖ ବି ରହିଛି। ଏବେ ବି ମୁଁ ସେଇ ସାହସରେ ସେଇ ଭଗବାନଙ୍କୁ ସ୍ମରଣ କରି କହୁଛି, ହେ ପ୍ରଭୁ ହେ କାଳିଆ, ତୋରି ବଡ଼ ଦାଣ୍ଡରେ ଠିଆ ମୁଁ ଏତିକି ମୋ ଦୁଃଖ ଆଜି ପ୍ରକାଶ କରୁଛି, ଆଉ ଯାହା ମୋ ଜୀବନରେ ଅବଶୋଷ ରହିଯାଇଛି ସବୁକିଛି ତୁମେ ପୂରଣ କର, ମୋତେ ଆଉ ଏ ଦୁଃଖରେ ଆଉ ଏ ଯନ୍ତ୍ରଣାରୁ ମୋତେ ମୁକ୍ତି ଦିଅ ପ୍ରଭୁ। କାହିଁକିନା ମୋର ପ୍ରତି ମୁହୂର୍ତ୍ତରେ ତୁମେ ମୋ ଡାକ ଶୁଣିଛ, ଆଉ ମୋତେ ଅନ୍ଧାର ଭିତରେ ନ ରଖି ମୋତେ, ମୁଁ ଧନ ଚାହୁଁନି, କେବଳ ମୋ ସୁଖୀ ସଂସାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ସବୁବେଳେ ଏ ଦୁଃଖୀ ସଂସାର କୃପା ଦୃଷ୍ଟିରେ ଅନେଇଥାଅ। ମୁଁ କେବେ ବି ଧନ ଚାହିଁନି, ଆଗକୁ ବି ଚାହିଁବି ନାହିଁ। ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛି ସବୁ ଦେଇଛନ୍ତି। ଧନଟା ମୋ ଜୀବନରେ ବଡ଼ ନୁହଁ, ମୋତେ ପୁଅ ବୋହୂ ସ୍ୱାମୀ ଝିଅ ସବୁ ଦେଇଛନ୍ତି, ଖାଲି ଏତିକି ସେ ସଂସାରକୁ ଟିକେ ସୁଖରେ ରଖନ୍ତୁ। ଆଉ କ'ଣ କହିବି, ତାଙ୍କର ତ ଅପାର ମହିମା, ତାଙ୍କ ଦୁଃଖ ସୁଖ ସବୁଥିରେ ତ ସେ ଭକ୍ତମାନଙ୍କର ସାଙ୍ଗ ହୁଅନ୍ତି। ତାଙ୍କର ଅପାର ମହିମାରୁ କ'ଣ ବା ତାଙ୍କ ନାଁରେ ମୁଁ କହିବି? ପଦେ ହେଇଥିଲେ ଗାଇଥାନ୍ତି କି ଅଧା ହେଇଥିଲେ କହିଥାନ୍ତି, ତାଙ୍କ ଜୀବନରେ ତ ସ୍ମରଣ ସରିଲେ କହିଲେ ବି ସରିବନି। କିନ୍ତୁ ଆଜି ଏତିକି କହୁଛି, ହେ ପ୍ରଭୁ ହେ କାଳିଆ, ଆଜି ଯେତେ ଶହ ଶହ ଭକ୍ତମାନେ ତ ବଡ଼ଦାଣ୍ଡରେ ଆସିଛନ୍ତି, ସମସ୍ତେ କିଛି ନା କିଛି ଦୁଃଖ ନେଇ ଆସିଥିବେ, କିନ୍ତୁ ଆଜି ଏତିକି କହୁଛି ସମସ୍ତଙ୍କର ଦୁଃଖ ଶୁଣୁ, ମୋ ଦୁଃଖ ବୋଲି ମୁଁ କହୁନାହିଁ। ଏମିତି ଅନେକ ଭକ୍ତ ବି ଆସିଥିବେ, କାହାର କେତେ ଦୁଃଖ ନେଇକରି ଆସିଥିବେ, ସମସ୍ତେ ବି ଏ ବଡ଼ଦାଣ୍ଡରେ ଖୁସିରେ ଆସିନଥିବେ, କିଏ ବି କେତେ ଦୁଃଖ ନେଇକି ଆଇଥିବେ। ମୁଁ ଖାଲି ଏତିକି କହୁଛି, ହେ ଜଗନ୍ନାଥ ସମସ୍ତଙ୍କର ଦୁଃଖ ସମସ୍ତଙ୍କର କାନି ଭରିଦେ, ସମସ୍ତେ ତୋ ଦୁଆରେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି ତାଙ୍କର ମହିମା।
ସମସ୍ତେ ତୋ ଦୁଆରେ ଖୁସିରେ ରୁହନ୍ତୁ ରେ କାଳିଆ। ବାସ୍ତବରେ କାଳିଆକୁ ସମସ୍ତେ ଏଇ କଥା କୁହନ୍ତି। ତେବେ ଆପଣଙ୍କ ଜୀବନରେ ଆପଣ ଏବେ କହିଲେ ଯେ ସବୁକିଛି ମହାପ୍ରଭୁ ଦେଇଛନ୍ତି, କିନ୍ତୁ କ'ଣ ପାରିବାରିକ ଅଶାନ୍ତି ରହୁଛି ମହାପ୍ରଭୁଙ୍କୁ ଆପଣ ଯାହା ସମର୍ପଣ କରୁଛନ୍ତି?
କେବଳ ପାରିବାରିକ ଅଶାନ୍ତି, କିନ୍ତୁ ଭଗବାନ ଚାହିଁଲେ ସେଟା ସମାଧାନ କରିବେ, କିଛି ବଡ଼ ଅଶାନ୍ତି ନୁହଁ। କିନ୍ତୁ ଯଦି ଚାହିଁବେ ତ ତାପରେ ବି ମୋର ସେ ସାହସ ଅଛି, ଭଗବାନ ମୋର ନିଶ୍ଚିନ୍ତ ସେ ସମାଧାନ କରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସେତିକି ମୋତେ ଧୈର୍ଯ୍ୟ ଦିଅନ୍ତୁ, ସହିବାକୁ ଶକ୍ତି ଦିଅନ୍ତୁ, ଆ ଛଡ଼ା ମୁଁ ଆଉ କିଛି ମାଗୁନି କାଳିଆ।
ଆପଣଙ୍କ ଘର ସୁନ୍ଦର ଘର ହଉ, ବୈକୁଣ୍ଠ ଭଳି ଘର ହଉ, ସମସ୍ତେ ବି ଏକଥା ଚାହାନ୍ତି।
ବଢ଼ିଆ କଥାଟିଏ ତଥାପି ଆପଣ ନିଜ ଦୁଃଖ ମାଧ୍ୟମରେ ପ୍ରକାଶ କଲେ। ଗୋଟେ କାମ କରନ୍ତୁ, ଆପଣ ସୁନ୍ଦରକାଣ୍ଡ ବହିଟିଏ ମିଳୁଛି ଆପଣ ଗୀତା ପ୍ରେସର, ଆପଣ ତ ଜାଣିଛନ୍ତି, ବା ଯେକୌଣସି ଆପଣ ଦେଖିବେ, ବିଶେଷ କରି ଗୀତା ପ୍ରେସର କମ୍ ପଇସା ପଡ଼ିବ ଆଉ ଭଲ। ସେ ଗୋଟିକ ଯାହା ଖାଲି ଗଦ୍ୟରେ ଲେଖା ହେଇଥିବ, ଦୋହା ଚୌପାଇ ପଢ଼ିବେ ତ ଭଲ କଥା, ତାକୁ ମଙ୍ଗଳବାରରେ ପାଠ ପଢ଼ା ଆରମ୍ଭ କରିଦିଅନ୍ତୁ। ସେ ଯେବେ ସରୁଛି ସରୁ, ଗୋଟେ ଥର ଖାଲି ସାରି ଦିଅନ୍ତୁ, ତାପରେ ଆର ଅନୁଭୂତିରେ ଆସି କହିବେ ଯେ ଆମ ଘରର ବର୍ତ୍ତମାନ କେମିତିକା ସୁଖ ରହିଲା।
ବହିଟା ନାଁ କ'ଣ? ସୁନ୍ଦରକାଣ୍ଡ। ଆଜ୍ଞା, ମୁଁ ନିଶ୍ଚିନ୍ତ ଏଇଟା କରିବି। ମୋ ଜୀବନରେ ସବୁ ସୁଖ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଏଇଟା ବି ନିଶ୍ଚିନ୍ତ ଏଇ ବଡ଼ ଦାଣ୍ଡରୁ ମୁଁ ନିଶ୍ଚିନ୍ତ ଏଇଟା ପୂରଣ କରିକି ଯିବି। ଆଉ କ'ଣ କହିବି?
କାରଣ ସେ ବହି ନାଁ ସୁନ୍ଦର, ଆଉ ତାକୁ ପାଠ କରିବା ଲୋକ ଘର ବି ସୁନ୍ଦର ହେଇଯାଇଥାଏ। ଆଉ ଆପେ ଆପେ ସବୁ କୁଆଡ଼େ ଦୂରେଇ ଯିବ, ଆପଣ ଚାହୁଁଥିବା ଜିନିଷ ଆପେ ଆପେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କୁ ଆସି କହିବେ ଯେ ଯାହା ହଉ ମୁଁ ଯାଇଥିଲି, କେମିତି କ'ଣ ହେଲା, ମହାପ୍ରଭୁ ତମେ ହିଁ ଏସବୁ। କାରଣ ହୁଏତ ଆପଣ ନିଜେ ଦେଖିବେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା, ସବୁବେଳେ ମୁଁ ଚ୍ୟାନେଲ ଦେଖେ।
ସକାଳୁ ଉଠିଲା ମାନେ ପ୍ରଥମେ ଆପଣ କାହାକୁ ମୁଣ୍ଡିଆ ମାରନ୍ତି?
ଆଗ ମୁଁ ସବୁବେଳେ ସ୍ମରଣ କରେ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ତାପରେ ମୋ ଜୀବନରେ ମୋ ସ୍ୱାମୀକି ମୋ ଜୀବନରେ ମୁଁ ସବୁଠୁ ବହୁତ ଭଲ ପାଏ। ମୋ ସ୍ୱାମୀ ମୋ ପାଇଁ ସବୁକିଛି। ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ବି ମୁଣ୍ଡିଆ ମାରେ, ମୋ ସ୍ୱାମୀକି ବି ସ୍ମରଣ କରି ମୁଣ୍ଡିଆ ମାରେ।
ପତି ଜଗତପତି, ବଢ଼ିଆ କଥା ଇଏ। ତେବେ ସେଇଆ ଆଉ କିଛି ଦରକାର ନାହିଁ। ସନ୍ଧ୍ୟାବେଳକୁ ଆପଣ ସୁନ୍ଦରକାଣ୍ଡଟି ପାଠ ଆରମ୍ଭ କରିଦିଅନ୍ତୁ, ଗୋଟିଏ ମଙ୍ଗଳବାର ଆରମ୍ଭ କରନ୍ତୁ, ଯେଉଁଦିନ ସରୁଛି ସରୁ, ପୁଣି ଯଦି ମନ ହେବ ସେ ବହି ସରିଗଲା, ଛୋଟ ବହିଟେ ସରିଗଲା, ପୁଣି ଆପଣ ମଙ୍ଗଳବାରକୁ ପୁଣି ଆରମ୍ଭ କରି ଆପଣ ପାଠ କରିପାରିବେ ସବୁଦିନ, କିଛି ଅସୁବିଧା ନାହିଁ। ଆପଣମାନେ ମନେ ରଖନ୍ତୁ, ଏ ଘର ନିଶ୍ଚିତ ଭାବରେ ବୈକୁଣ୍ଠରେ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ନିଜର ଅନ୍ତରର କଥା କହିଥାନ୍ତି। କାହା ପାଖରେ ପଇସା ଅଛି, ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। କାହା ପାଖରେ ପଇସା ନାହିଁ, କାରଣ ହାଣ୍ଡିରେ ଚାଉଳ କେମିତି ପଡ଼ିବ ସେ ଚିନ୍ତା ରହୁଛି, ସେଥିରେ ତା ମନରେ ମଧ୍ୟ ଶାନ୍ତି ରୁହେନି, ଅଶାନ୍ତି। କାରଣ କେମିତି ପିଲାମାନଙ୍କ ଯଦି ଭୋକରେ ଦେଖିବେ କେଉଁ ମା ବାପା ସହିପାରିବେ? ତେଣୁ ଏସବୁକୁ ଦେଖିଲା ବେଳକୁ ଭକ୍ତମାନେ ନିଜର ନିଜର ଅନୁଭବର କଥା ହିଁ କହିଥାନ୍ତି, ଆଉ ସେସବୁ ଅନୁଭବର କଥା ମହାପ୍ରଭୁ ସବୁ ଶୁଣନ୍ତି। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁ କେମିତି ନା କେମିତି କିଛି ନା କିଛି ବାଟ ବାହାର କରିଦେଇଥାନ୍ତି। ତେଣୁକରି ଆମ ଗହଣରେ ଭକ୍ତମାନେ ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର, କାରଣ ଆଜି ରବିବାର, ରବିବାରକୁ ସେଇ ଯେଉଁ ଭଳିଆ ଖରା ହେଉଛି, ଖରାରେ ଡେଇଁ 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 ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି। ତଥାପି ମଧ୍ୟାହ୍ନ ସମୟରେ ଆମେ କେତେଜଣ ଭକ୍ତଙ୍କର ଅନୁଭୂତି ନେଲେଣି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତପନ କୁମାର ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି। ଆଉ ମହାପ୍ରଭୁଙ୍କର ତ ଅନୁଭୂତି ବହୁତ ଅନୁଭୂତି, ଆଉ ସେଇଟା ତ କହିହେବନି। ମହାପ୍ରଭୁଙ୍କର ଏବେ ଅଳ୍ପ ଦିନ ତଳେ ମୁଁ ଆସିବାକୁ ଚେଷ୍ଟା କରିଥିଲି, ବର୍ଷା ପବନ ହେଲା, କ୍ୟାନସେଲ୍ ବି କରିଦେଇଥିଲି। ତାପରେ ଗୋଟେ ପରଦିନ ଆଉ ତ ବର୍ଷା ଯେ ଛାଡ଼ିଲା, ଛାଡ଼ିବା ପରେ ମୁଁ ସେ ପୁଅମାନେ କହିଲେ ନାଇଁ ଯିବା, ଆଉ ସେ ଭଗବାନଙ୍କର ଡୋରି ଲାଗିଛି। ଆଉ ଥରେ ସାଙ୍ଗେ ସାଙ୍ଗେ ମୁଁ ଆସିଲି। ମୁଁ ସେଇଟା ବହୁତ ବଡ଼ ଅନୁଭୂତି। କ୍ୟାନସେଲ୍ କରି ବି ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖୁଥିଲି। ତାପରେ ଅନୁଭୂତି ମୋତେ ଏତେ ଅନୁଭୂତି ଲାଗିଲା, ଭଗବାନଙ୍କ ଡୋରି ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଆଉ ଥରେ ଆସିଲି। ସେଥିପାଇଁ ଆଉ ଭଗବାନଙ୍କର ଅନୁଭୂତି ତ ବହୁତ, କହିଲେ ତ ସରିବନି। ସେ ମହାପ୍ରଭୁ ଜଗତର।
ତପନ ସାର୍ ଚାହୁଁନଥିଲେ, କେମିତି ଚାହିଁଲେ ପଳେଇ ଆସିଲେ?
ମୁଁ ଚାହିଁନଥିଲି ସାର୍, ଆଜି କାଲି ଆଜି ବି ଚାହିଁନଥିଲି।
ନାଇଁ, ଏଇଠି ଗୋଟେ କଥା ବୁଝିହେଲାନି ତପନ ସାର୍, ଆପଣ ଆସିବା ପାଇଁ ଆଗରୁ ଚାହୁଁଥିଲେ, ଆସିପାରୁନଥିଲେ, ହଠାତ୍ ମାନେ ପ୍ଲାନିଂ ହେଲା, ଆସି ପହଞ୍ଚିଲେ। ଏମିତି କେତେ ଥର ହେଲାଣି?
ଏମିତି ଦୁଇଥର ହେଲାଣି। ଆଜି ବି କାଲି ରାତି 11ଟା ଫାଇନାଲ କଲି। ମୁଁ ଦେଖୁଥିଲି ଜୟ ଜଗନ୍ନାଥ ଟିଭି, ମୁଁ କହିଲି ମୋ ସାଙ୍ଗମାନେ ଆସିଥିଲେ, ମୁଁ କହିଲି ଆଉ ଯିବା, ଭଗବାନଙ୍କର ଡୋରି ଲାଗିଲେ ଯିବା। ରାତି 11ଟାରେ ଫାଇନାଲ କଲି, ଆଉ ଡୋରି ଲାଗିଲା ଭଗବାନଙ୍କର, ଆସିଲି, ଦର୍ଶନ ବି କଲି, ବଢ଼ିଆ ଦର୍ଶନ କଲି। ଆଉ ଦର୍ଶନ ବି ସରିଗଲାଣି, ବହୁତ ବଢ଼ିଆ ଦର୍ଶନ କଲି ଆଜି।
ଆ ଭିତରେ ଦର୍ଶନ ବି ସରିଗଲାଣି ଆପଣଙ୍କ?
ଆଉ ଗତ ଥର ଟିକେ ଦର୍ଶନ ବି କମ୍ ଥିଲା, ଗହଳି ଥିଲା। ଆଜି ବି ଗହଳି ଅଛି, ମାତ୍ର ଭଗବାନଙ୍କର ବହୁତ ବଢ଼ିଆ ଦର୍ଶନ କଲି, ଆଉ ବହୁତ ଖୁସି ବି ଲାଗିଲା, ଆଉ ମନ ବି ପ୍ରଫୁଲ୍ଲ ହେଇଗଲା। ସେଥିପାଇଁ
ଆଜି ମନ ପ୍ରଫୁଲ୍ଲ ହେଇଗଲା ଆପଣଙ୍କ ହସିବା ସକାଶେ, ଖୁସି ସକାଶେ। ସୂର୍ଯ୍ୟ ବି ଆଜି ହସିକି ଖୁସିରେ ଏଭଳିଆ ମାନେ ରଶ୍ମି ପ୍ରଦାନ କରୁଛନ୍ତି, ଲୋକ ଖାଲି ଡେଉଁଛନ୍ତି ଫକ ଫକ ହେଇକି। ଆଜି ଖରାଟା ଜୋର ନାହିଁ କି? ହଉ ଯେ ଯାହା ହଉ, ଆପଣଙ୍କ ନାଁ ତ ତପନ, ତେଣୁକରି ଆପଣଙ୍କର ହିଁ ରଶ୍ମି।
ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇକି ଆପଣ କହୁଥିଲେ ବହୁତ କିଛି ଅନୁଭୂତି ରହିଛି, ଆଉ କ'ଣ କିଛି ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି କହିଲେ ସାର୍, ଆଉ ଏ ତ ବଡ଼ ଅନୁଭୂତି ମୋର। ମୁଁ ଚାହୁଁ, ମୁଁ ଭାବି ନଥାଉଛି, ଦେଖନ୍ତୁ କେମିତି ଡୋରି ଲାଗୁଛି, ସାଙ୍ଗେ ସାଙ୍ଗେ କନଫର୍ମ ହେଇଯାଉଛି। ରାତିରେ ମୁଁ 11ଟାରେ ଭାବିଲି, ସକାଳେ 4ଟାରେ ବାହାରି ପଡ଼ିଲି। ସେଇଟା ତ ବଡ଼ ଅନୁଭୂତି। ଭଗବାନଙ୍କର ଡୋରି, ସିଏ ତ ଜଗତର ନାଥ, ତାଙ୍କର ତ ବିନା ଅନୁମତିରେ ତ କିଛି ହୁଏନି। ଆଉ ସେଥିପାଇଁ ଭଗବାନଙ୍କର ଅନୁମତି ତ ବହୁତ ଅଛି। ଆଉ ଜଗତର ନାଥ ସିଏ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା ସବୁବେଳେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ସବୁବେଳେ ଦେଖୁଛି। ମୁଁ ଆପଣଙ୍କର ଜଗନ୍ନାଥ ଟିଭି ଲାଇକ୍ କରିଥାଉଛି, ସବୁବେଳେ ଲାଇକ୍ କରିଥାଉଛି। ମୋର ଆପଣ ଇଏରେ ଦେଖିପାରିବେ ବି ଫେସବୁକ୍ରେ। ଆଉ ମୁଁ ସକାଳୁ ସାର୍ ଦେଖୁଛି, ଦୋକାନରେ ବି ଦେଖୁଛି, ଘରେ ବି ଦେଖୁଛି। ମୁଁ ଜୟ ଜଗନ୍ନାଥ ଟିଭି କଣ୍ଟିନ୍ୟୁ ମୋର ଚାଲିଥାଉଛି ଦୋକାନରେ, ମୁଁ ଆଉ କିଛି ଦେଖୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଗୋଟିଏ କୁନି ପିଲାଟି। ଆରେ ଆଜି ଇ ବାବା, ତମ ନାଁ କ'ଣ?
ଅନୁରାଗ ପାଣିଗ୍ରାହୀ।
ହଁ, ଅନୁରାଗ ପାଣିଗ୍ରାହୀ। ଆରେ ଅନୁରାଗ ବାବା, ଦେଖି ଟିକେ, ହଁ, ଏ ଆଉ ଟିକେ, ହଁ, ୟା ଭଲ, ହଁ, ବାସ୍, ଏ ସିଧା ଚାହିଁକି। ହଁ, ତମେ କୋଉ କ୍ଲାସରେ ପଢୁଛ?
2 ଷ୍ଟାଣ୍ଡାର୍ଡ।
ଷ୍ଟାଣ୍ଡାର୍ଡ 2। ହଁ, are you reading standard 2? ହଁ, ଆଚ୍ଛା ହଉ, ତମେ କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର ନା ତ ତମେ କେମିତି ଲେଖୁଛ? ସ୍ପେଲିଂ କହିଲ ଟିକେ। Spelling, spell the word Brahmapur.
Spelling
Brahmapur କୁହ, ତମେ ଯୋଉ କହିଲ ବ୍ରହ୍ମପୁର, ସ୍ପେଲିଂ କୁହ। ହଁ
BRPN, Brahmapur.
ନା, ସେ PUR ହେଇଗଲା। ଆଚ୍ଛା ହଉ, ଚଳିବ, କାରଣ ପିଲାମାନଙ୍କର ବଢ଼ିଆ ଟିକେ ନଜର ରଖିବ ପାଠପଢ଼ା ପ୍ରତି। ଷ୍ଟାଣ୍ଡାର୍ଡ 2ରେ ତ ପଢ଼ୁଛି, ଆଉ କିନ୍ତୁ ସ୍ମାର୍ଟ ଅଛି, ଚଙ୍ଗଡ଼ ଅଛି, ସ୍ମାର୍ଟ ଅଛି, ଗୁଲମୋଟଲ। ହଁ, ଆଚ୍ଛା ହଉ ବାବା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ହଁ।
କେମିତି ଲାଗିଲେ?
ବଢ଼ିଆ।
ବଢ଼ିଆ। ହଁ, କଥା ହେଲ? କଥା ହେଲ?
ହଁ।
କ'ଣ କହିଲେ?
କହିଲେ କି ଯେ ଭଲ ପାଠ ପଢ଼େ।
ଓହୋ ହୋ ହୋ, ସାଢ଼େ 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 ଏଇପଟେ ସମସ୍ତେ
ଭଲ ପାଠ ପଢ଼ିବା।
କହିଲେ ଭଲ ପାଠ ପଢ଼ିବା ପାଇଁ। କହିଲେ ଭଲ ଭଲ ପାଠ, ଯାଉ ମହାପ୍ରଭୁ କହିଲେ ଭଲ ପାଠ ପଢ଼ିବା ପାଇଁ। ପଢ଼ିବଟି ଭଲ ପାଠ?
ହଁ।
ହଉ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଦେଖେ। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟିଏ ପୁସ୍ତକ। ହଁ, ତମ ସାଙ୍ଗମାନଙ୍କୁ କ'ଣ କହିବ କୁହ?
ମୁଁ କହିବି ଯେ ମୋ ସାଙ୍ଗମାନେ ଭଲରେ।
ସିଆଡ଼େ ସାଙ୍ଗମାନେ ଭଲରେ ଥାଅ। ଭେରି ଗୁଡ୍, ବହୁତ ବଢ଼ିଆ, ଧନ୍ୟବାଦ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କୁନି ଝିଅଟିଏ, କୁନି ଝିଅ ଆଜି କ'ଣ? ହଉ ମା, ବୁଢ଼ୀଟିଏ ଏଇଟା। ଜଗନ୍ନାଥର ମଙ୍ଗଳ। କୋଉ କ୍ଲାସରେ ପାଠ ପଢୁଛ?
2 କ୍ଲାସରେ।
ଆରେ କ'ଣ ଆଜି କ'ଣ ଖାଲି କ୍ଲାସ 2 ପିଲାମାନେ? ସେ ଆଜି ଗୋଟେ ପୁଅଟେ ଆସିଥିଲା 2, ଝିଅଟିଏ ଆସିଲା 2। ତମେ ଗୋଟିଏ ସ୍କୁଲରେ ପଢୁଛ? ମା, ତମେ କୋଉଠୁ ଆସିଛ?
ମୁଁ ମଧୁପତ କଟକରେ ଆଇଛି।
ହଁ, ନା, ସିଏ ବିରୁ ଆସିଥିଲେ, ଇଏ ସିରୁ ଆସିଲେ। ସିଏ ବ୍ରହ୍ମପୁରରୁ, ଇଏ କଟକରୁ। ହଉ, ଆଚ୍ଛା ମା, ତମେ ଭଲ ପଢୁଛ? ଭଲ ପଢୁଛ?
ହଁ।
କୋଉ ସବଜେକ୍ଟ ତମର ଭଲ ହୁଏ?
ମ୍ୟାଥ୍।
ଆଜିକାଲି ଝିଅମାନେ ଭଲ ମ୍ୟାଥ ପଢୁଛନ୍ତି। ଆଉ ବଢ଼ିଆ କଥା, ମ୍ୟାଥ ସବଜେକ୍ଟଟା ଭଲ ହେଉଛି, ବଢ଼ିଆ। ଆଉ ମ୍ୟାଥରେ କେତେ ମାର୍କ ରୁହେ?
10ରୁ 10 ପୁରା ବଢ଼ିଆ ସେ ପଢ଼ିଦିଏ।
ତମକୁ ଟିକେ ନର୍ଭସ୍ ଲାଗୁନି ତ? ନର୍ଭସ୍ ଲାଗୁଛି କି? ନାଇଁ ତ, ତମ ଉପରକୁ ଯାଉନା।
ନାଇଁ।
ଏଇଆଡ଼େ ତମ ସାଙ୍ଗମାନେ ସବୁ ଅଛନ୍ତି, ହେଲା।
ହଁ।
ଆଚ୍ଛା ହଉ, ଯେ ଗୋଟେ କଥା ହଉଛି, ତମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନାଇଁ ମୁଁ।
ଯାଉଛ?
ହଁ।
ଯାଉଛ? କ'ଣ ତାଙ୍କୁ କହିବ?
ହଁ। ହଁ।
ମହାପ୍ରଭୁଙ୍କୁ ଗଲା ପରେ, ଦର୍ଶନ କଲା ପରେ କ'ଣ କହିବ?
ମୋତେ ବଢ଼ିଆ ପାଠ ଦିଅ, ମୋ ଫ୍ୟାମିଲିକୁ ଯେମିତି ଟିକେ ଭଲ କରି ରଖନ୍ତୁ।
ବଢ଼ିଆ ପାଠ ଦିଅ। ଯାହା ପିଲାମାନଙ୍କର ଆଉ କ'ଣ ଆବଶ୍ୟକ? ପିଲାମାନଙ୍କର ପାଠ ହିଁ ଆବଶ୍ୟକ। ତାର ଯାହା ଆବଶ୍ୟକ ସେ ସେଇଆ ହିଁ କହିଲା। ତେଣୁ ବହୁତ ବଢ଼ିଆ କଥା। ଆଚ୍ଛା ହଉ, ତମେ ପାଠ ପଢ଼ିଲା ବେଳେ କେବେ ମହାପ୍ରଭୁଙ୍କୁ ଡାକ?
ହଁ, ମୁଁ ସବୁଦିନ କାଳିଆକୁ ହିଁ ଡାକିଦିଏ।
କାଳିଆକୁ ଡାକ? ଆରେ ରେ, ଆଜି ଗୋଟେ ନୂଆ ନାଁ ଶୁଣିବାକୁ ମିଳିଲା। କ'ଣ କହିଲେ? କାଳିଆକୁ ଡାକ? କାହିଁ କାଳିଆ କ'ଣ ମହାପ୍ରଭୁ ସତରେ କାଳିଆ?
ହଁ, ମୋତେ ବଢ଼ିଆ ଲାଗେ ସବୁଥିରୁ ଖାଲି କାଳିଆ।
ସବୁଠୁ ଭଲ ଲାଗେ କାଳିଆ। ହଁ, ସମସ୍ତିଙ୍କୁ ତ କାଳିଆ ଭଲ ଲାଗେ, ତାଙ୍କୁ ବି କାଳିଆ ଭଲ ଲାଗେ। ଆଚ୍ଛା ହଉ, ତମର ଏକ୍ସଟ୍ରା ହବି କ'ଣ ଅଛି?
ଏକ୍ସଟ୍ରା ହବି
ଗୀତ ଫୀତ ଗାଅ? ଡ୍ୟାନ୍ସ, ରାଇଟିଂ?
ଡ୍ୟାନ୍ସ କରି, ରାଇଟିଂ।
ହଁ, ବହୁତ।
ହଁ, ସବୁ।
ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ କ'ଣ କହିବ ଆଉ ଥରେ ଟିକେ ଭଲ ଭାବରେ କହିଦିଅ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ସୁନ୍ଦର ପାଠ ପଢ଼, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା କୁନି ଝିଅଟି ଭଲ ପାଠ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଏଡ଼େ ସୁନ୍ଦର ଭାବରେ ଆସି, ଛୋଟ ପିଲାମାନେ ମଧ୍ୟ ମହାପ୍ରଭୁଙ୍କୁ ପାଇବା ପାଇଁ, ଦର୍ଶନ କରିବା ପାଇଁ ବଡ଼ ବ୍ୟଗ୍ର। ତେବେ ଏଇସବୁ କଥାକୁ ଦେଖି ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟମୟ ରୂପ, କିଏ କହୁଛି କାଳିଆ, କିଏ କହୁଛି କଳା ଠାକୁର, କିଏ କହୁଛି କାଳିଆ କାହ୍ନୁ, ବିଭିନ୍ନ ପ୍ରକାର ନାମରେ ସବୁ ନାମକରଣ କରି ସବୁ ଡାକିଥାନ୍ତି। ତେଣୁ ଏଠି ମହାପ୍ରଭୁ ସମସ୍ତଙ୍କ କଥା ମଧ୍ୟ ବୁଝୁଥାନ୍ତି। ତେଣୁକରି ମହାପ୍ରଭୁ ସମସ୍ତଙ୍କ କଥା ବୁଝିବା ଆଉ ମହାପ୍ରଭୁଙ୍କୁ ସମସ୍ତେ ବୁଝିବା, ଇଏ ଗୋଟେ ସବୁଠୁ ବଡ଼ କଥା। ଯଦି ଆମେ ମହାପ୍ରଭୁ